ବହୁତ ପସନ୍ଦ ଲାଗେ ମୋତେ ସ୍କୁଲ। ଯେଉଁଦିନ ସଣ୍ଡେ ସ୍କୁଲ ନ ଆସିଲେ ଜମା ଭଲ ଲାଗେନି।
ଏଇ ସ୍କୁଲର ଫ୍ରେଣ୍ଡସ୍, ଟିଚର ଦେଖି ମୋତେ କେଉଁ ସ୍କୁଲକୁ ଯିବାକୁ ଇଚ୍ଛା ହେଉନି।
ମୋ ସ୍କୁଲ ବହୁତ ଭଲ ଆଉ ସେଠି ଟିଚର୍ସ ମାନେ ବି ବହୁତ ଭଲ ଥିଲେ। ମୋ ଫ୍ରେଣ୍ଡସ୍ ବି ବହୁତ ସାରା ଥିଲେ ଆଉ ବହୁତ ଭଲ ଥିଲେ।
क्लास टीचर प्रज्ञा मैम और स्मृति मैम फ्रेंडली, हमारे साथ बहुत अच्छे से बिहेव करती है।
ପିଲାମାନଙ୍କୁ କ'ଣ ଏକ୍ସଟ୍ରା ଦେବୁ ତାକି ପ୍ୟାରେଣ୍ଟସ୍ ମାନେ ବି ଖୁସି ରହିବେ, ପିଲାମାନେ ବି ଖୁସି ରହିବେ ଆଉ ସବୁ ଜିନିଷ ଗୁଡ଼ା ଠିକଠାକ ଚାଲିପାରିବ।
ସବୁ ଜିନିଷ ସେ ଜାଣୁ, that is good. ପାଠ ସହିତ ସବୁ ଜିନିଷ ଜାଣିବାଟା ବହୁତ ଜରୁରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ତେବେ ଦର୍ଶକ ବନ୍ଧୁ, ଆପଣ ବି ନିଜ ପିଲାର ଫ୍ୟୁଚରକୁ ନେଇକି ଟେନସନରେ ଅଛନ୍ତି କି? ଯେତେବେଳେ ଆପଣଙ୍କର ଛୁଆ ବଡ଼ ହେଉଛି, ଆପଣ କେଉଁ ସ୍କୁଲକୁ ନେବେ, କେଉଁ ସ୍କୁଲରେ ପିଲାକୁ ପାଠ ପଢ଼େଇବେ, ଆଉ ଏମିତି ଏକ ସ୍କୁଲର ଅନୁସନ୍ଧାନରେ ଆପଣ ଥାନ୍ତି ଯେଉଁଠିକି ଗୋଟିଏ ଛାତ ତଳେ ତାକୁ ଏଜୁକେସନ୍ ସହିତ ବହୁତ ସାରା ଆକ୍ଟିଭିଟିଜ୍ କରିବାର ସୁବିଧା ମିଳୁଥିବ। ଗୋଟିଏ ଛାତ ତଳେ ସିଏ କେମିତି ନିଜ ଫ୍ୟୁଚର ପାଇଁକି ନିଜର ଗୋଲ୍ ସେଟ୍ କରିପାରୁଥିବ, ନିଜର ରୁଚିରେ ମଧ୍ୟ ମନ ବଳାଉଥିବ। ଆଉ ସବୁଠୁ ବଡ଼ କଥା ହେଲା, ଆଜିକା ଜମାନାରେ ତାକୁ ଏମିତି ଏକ ସ୍କୁଲର ଜରୁରତ ରହିଛି ଯେଉଁଠିକି ତାକୁ ମ୍ୟାନର ଶିଖାଉଥିବ। ଆଉ ବର୍ତ୍ତମାନ ଆମେ କେଶୁରାରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ଆସି ପହଞ୍ଚି ଯାଇଛୁ। ଆଉ ସେଠି ଟିଚର୍ସ ମାନଙ୍କ ସହିତ ଷ୍ଟୁଡେଣ୍ଟ ମାନଙ୍କର କ'ଣ କେମିତି ବଣ୍ଡିଂ ରହିଛି, ଷ୍ଟୁଡେଣ୍ଟ ମାନଙ୍କୁ କେମିତି ଏଠି ଏଜୁକେସନ୍ ମିଳୁଛି, କ'ଣ କ'ଣ ସବୁ ତାଙ୍କୁ ଅଦର ଆକ୍ଟିଭିଟିଜ୍ କରିବାର ସୁବିଧା ମିଳୁଛି, ସେ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଭିତରକୁ ଯିବା, ଟିଚର୍ସ ମାନଙ୍କ ସହିତ କଥା ହେବା, ଷ୍ଟୁଡେଣ୍ଟ ମାନଙ୍କ ସହିତ କଥା ହେବା। ତେବେ ଦର୍ଶକ ବନ୍ଧୁ, କେଶୁରାରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ଆମେ ଆସି ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ ମୋ ଚାରିପାଖେ କେତେ କୁନି କୁନି ସବୁ ଛୋଟ ଛୁଆ ଅଛନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା ତାଙ୍କ ପାଇଁ ତାଙ୍କ କ୍ଲାସରୁମ୍ କେମିତି ରହିଛି, ଟିଚର୍ସ ମାନେ କେମିତି ରହିଛନ୍ତି ଆଉ ତାଙ୍କୁ ତାଙ୍କ ସ୍କୁଲଟି କେତେ ପସନ୍ଦ ଆସୁଛି। ତେବେ ମୋ ପାଖରେ ଦେଖିପାରୁଥିବେ ଗୋଟେ ଛୋଟ ଛୁଆ ଅଛି। ତେବେ ଆମେ ତା ସହିତ ସିଧାସଳଖ କଥା ହେବା। ମାମା, ତମ ନାଁ କ'ଣ?
My name is Shruti Pragya Barik.
Class କ'ଣ?
My class name is class 2.
ଆଚ୍ଛା, ଆଜି ଯେମିତି ଆମେ ଆସି ପହଞ୍ଚିଲୁ, ତମର ଯେତେବେଳେ ସ୍କୁଲ ସରୁଛି, ଟାଇମିଂ କ'ଣ, କେତେବେଳେ ତମର କ୍ଲାସ୍ ସରୁଛି?
1:30, Saturday 11:30.
Saturday 11:30। ତମେ ଲଞ୍ଚ ଖାଇଛ ତମେ?
Yes.
କ'ଣ ଖାଇଛ?
ଆଜି ଆଲୁ ପରାଠା।
କେତେବେଳେ ସକାଳୁ କେତେବେଳେ ଉଠିକି ଆସୁଛ?
5।
5। ସକାଳ 5ଟାରୁ ନିଦ ଭାଙ୍ଗି ଯାଉଛି? କେତେ ସକାଳୁ ଉଠି ଯାଉଛ? ମାମା ଉଠଉଛନ୍ତି ନା ନିଜେ ନିଜେ ଉଠି ଯାଉଛ?
ନିଜେ ନିଜେ।
ନିଜେ ନିଜେ ଉଠି ଯାଉଛ? ଆଲାରାମ ଦେଇକି ନା ବିନା ଆଲାରାମରେ ଉଠି ଯାଉଛ?
ବିନା ଆଲାରାମରେ।
ଆଚ୍ଛା, ତମକୁ ଯେତେବେଳେ ସ୍କୁଲ ଆସିଲ, ତମର ଫାର୍ଷ୍ଟ ଫ୍ରେଣ୍ଡ କିଏ ବନିଥିଲା?
ଫାର୍ଷ୍ଟ ଫ୍ରେଣ୍ଡ ହେଇଥିଲେ, ସ୍କୁଲ ଯେତେବେଳେ ଆସିଥିଲି ଫାର୍ଷ୍ଟ ଫ୍ରେଣ୍ଡ ଥିଲା କୃତିକା, ନେକ୍ସଟ ଫ୍ରେଣ୍ଡ ହେଇଥିଲା ଆରାଧ୍ୟା।
ଆଉ ତମର ଏଠି କେତେ ବର୍ଷ ହେଇଗଲାଣି ଏ ସ୍କୁଲରେ?
ସ୍କୁଲରେ ହେଲାଣି 8 ଇୟର୍ସ।
8 ଇୟର୍ସ ହେଇଗଲାଣି। ତମକୁ ତମ ସ୍କୁଲ କେତେ ପସନ୍ଦ, ମାନେ କେତେ ତମକୁ ଭଲ ଲାଗେ ତମ ସ୍କୁଲ?
ବହୁତ ପସନ୍ଦ ଲାଗେ ମୋତେ ସ୍କୁଲ। ଯେଉଁଦିନ ସଣ୍ଡେ ସ୍କୁଲ ନ ଆସିଲେ ଜମା ଭଲ ଲାଗେନି।
ସ୍କୁଲ ନ ଆସିଲେ ଜମା ଭଲ ଲାଗେନି?
No.
ସଣ୍ଡେରେ ଘରେ କ'ଣ କର?
ମୋର ଭଲ ଲାଗେନି, ସେଥିପାଇଁ ମୁଁ ଡ୍ରଇଂ କରେ ଆଉ ପଢ଼େ, ବୁକ୍ ରିଡ଼ିଂ କରେ।
ଆଚ୍ଛା, ତମର ଫେଭରେଟ୍ ଟିଚର କିଏ ରହିଛନ୍ତି?
Favourite teacher Gita ma'am and Sumitra ma'am.
Ma'am, ଯେତେବେଳେ ତମର ହୋମୱାର୍କ କରିବା ପାଇଁ କୋଉଦିନ ଗୋଟେ କରିପାରୁନଥିବ, ସେତେବେଳେ ଟିଚର ମାନେ ତମକୁ କେମିତି ବିହେଭ୍ କରନ୍ତି?
ବୁଝେଇ ଦିଅନ୍ତି।
ବୁଝେଇ ଦିଅନ୍ତି। ତମର କିଛି ବି ଡାଉଟ୍ ହେଲେ ଟିଚର ମାନେ ସବୁ କ୍ଲିୟର କରିଦିଅନ୍ତି?
ୟେସ୍।
ତମକୁ ତମ ସ୍କୁଲ ବିଷୟରେ ଯଦି ପଚାରିବ କି ତମକୁ ତମ ସ୍କୁଲ କେତେ ପସନ୍ଦ, ତମେ ତ କ'ଣ କହିବ?
ବହୁତ ପସନ୍ଦ, ଭଲ ଲାଗେ। ଯେଉଁଦିନ ନ ଆସେ ସଣ୍ଡେ ଜମା ଭଲ ଲାଗେନି।
ଭଲ ଲାଗେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ଛୁଆ ଥିଲା ଯିଏକି କହୁଥିଲା କି ଯଦି ମୋର ସ୍କୁଲ ସଣ୍ଡେ ଛୁଟି ରହୁଛି, ମୋତେ ଘରେ ଜମା ଭଲ ଲାଗେନି। ତ ଏଇଠୁ ଆପଣମାନେ ଜାଣୁଥିବେ ତାକୁ ତା ସ୍କୁଲ କେତେ ପସନ୍ଦ। ତେବେ ଆମ ପାଖରେ ଆଉ ଗୋଟେ ଛୋଟ ଛୁଆ ଅଛି, ଆମେ ତା ସହିତ ବି ସିଧାସଳଖ କଥା ହେବା। ହଁ, ତମ ନାଁ କ'ଣ?
ମୋ ନାଁ ମୁକ୍ତାଞ୍ଜଳି ବେହେରା।
କୋଉ କ୍ଲାସ୍ ତମର?
3।
3 କ୍ଲାସ୍। କେତେ ବର୍ଷ ହେଇଗଲାଣି ସ୍କୁଲରେ ମାମା ତମର?
ମୋର ରିଆଡ଼ମିସନ୍ ହେଇଥିଲା ମୋର UKG କ୍ଲାସ୍ରୁ। ମୋର ସେ ହେଇଯିବଣି 8 ବର୍ଷ କି 9 ବର୍ଷ।
ହେଇଗଲାଣି। ତମକୁ ସ୍କୁଲ କେତେ ପସନ୍ଦ?
ମୋତେ ବହୁତ ପସନ୍ଦ।
ବହୁତ ପସନ୍ଦ। ଆଉ ତମକୁ ଟିଚର୍ସ ମାନେ କିଏ କିଏ ପସନ୍ଦ ସବୁ? ତମର ଫେଭରେଟ୍ ଟିଚର୍ସ କିଏ ରହିଛନ୍ତି?
ମୋ କ୍ଲାସ୍ ଟିଚର ପ୍ରଜ୍ଞା ମ୍ୟାମ୍ ଆଉ ସୁମିତ୍ରା ମ୍ୟାମ୍, ଗୀତା ମ୍ୟାମ୍।
ଆଚ୍ଛା, ଆଉ ତମର ଫେଭରେଟ୍ ସବଜେକ୍ଟ କ'ଣ ରହିଛି?
ସବଜେକ୍ଟ ହିନ୍ଦୀ, ଓଡ଼ିଆ, ଇଂଲିଶ।
ଆଉ ତମକୁ ତମ ସ୍କୁଲ କେତେ ପସନ୍ଦ ମାମା? ଯେମିତିକି ସମସ୍ତେ ନିଜ ନିଜ ସ୍କୁଲକୁ ବହୁତ ପସନ୍ଦ କରନ୍ତି, ତାଙ୍କର ଗୋଟେ ଥାଏ କି ଯଦି ମୁଁ ବଡ଼ ହେଇକି ଆଉ ଗୋଟେ କୋଉ ସ୍କୁଲକୁ ଯିବି, ମୁଁ ସେ ସ୍କୁଲ ଯିବିନି, ମୁଁ ଏଇ ସ୍କୁଲରେ ରହିବି। ତମକୁ ସେମିତି ତମ ସ୍କୁଲ କେତେ ବହୁତ ପସନ୍ଦ।
ବହୁତ।
ତମେ ଯଦି କେବେ ବଡ଼ ହବ, ତମର 10th ହବ, 10th ପରେ ତମକୁ କଲେଜ ଯିବାକୁ ପଡ଼ିବ, ଅଲଗା କଲେଜ ଯେତେବେଳେ ଯିବ, ତମକୁ ତମ ସ୍କୁଲ କଥା କେତେ ମନେ ପଡ଼ିବ?
ବହୁତ।
ବହୁତ ମନେ ପଡ଼ିବ। ଆଚ୍ଛା, ତମେ ଯେତେବେଳେ ହୋମୱାର୍କ କର, ଯେତେବେଳେ କିଛି ଡାଉଟ୍ ଥାଏ, ଟିଚର ମାନେ ତମର ସବୁ କ୍ଲିୟର କରିଦିଅନ୍ତି?
ୟେସ୍।
ସବୁ ଡାଉଟ୍ କ୍ଲିୟର କରିଦିଅନ୍ତି? କେବେ ଟିଚର୍ସ ମାନେ ପାଟି କରନ୍ତି? ଆଚ୍ଛା, ଆମେ ଯେମିତି ଜାଣିଛେ ଏବେ ସ୍କୁଲରେ ଛୁଆମାନଙ୍କୁ ମାରପିଟ କରିପାରିବେନି ଟିଚର୍ସ, ତମକୁ କେବେ ସେମିତି ଏଇଠି କିଛି କରାଯାଇଛି ନା ତମକୁ ପ୍ୟାର ସେ ମ୍ୟାଡାମ ବୁଝେଇ ଦିଅନ୍ତି ସବୁ?
ମୋତେ ସବୁ ମ୍ୟାମ୍ ବୁଝେଇ।
ଆଚ୍ଛା, ତମର କ୍ଲାସ୍ କେତେବେଳେ ସରିବ ଆଜି?
ଆଜି 1:30।
କେତେବେଳେ କ'ଣ ଲେଟ୍ ହେଇଯାଏ ତମର କ୍ଲାସ୍ ନା ଠିକ୍ ଟାଇମ୍ରେ କ୍ଲାସ୍ ସରିଯାଏ?
ଠିକ୍ ଟାଇମ୍ରେ।
ଆଚ୍ଛା, ତମର ଏଠି କଲଚରାଲ ପ୍ରୋଗ୍ରାମ ସବୁ କ'ଣ କ'ଣ ହୁଏ?
ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ସ୍ପୋର୍ଟସ୍ ଆଉ ପିକନିକ୍।
କୋଉଥିରେ ପାର୍ଟିସିପେଟ୍ କର?
ମୋର ସବୁଥିରେ।
ସବୁଥିରେ ପାର୍ଟିସିପେଟ୍। ଏବେ ରିସେଣ୍ଟ ତମର ଯାଇଛି ଫଙ୍କସନ୍, ଆନୁଆଲ ଫଙ୍କସନ୍, କ'ଣ କ'ଣ କରିଥିଲ ତମେ ସେଥିରେ?
ଆନୁଆଲ୍ ମୁଁ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ନେଇଥିଲି ଆଉ ଗୋଟେ ମହାଭାରତ ଡ୍ୟାନ୍ସ ନେଇଥିଲି।
ଆଚ୍ଛା, କେମିତି ଲାଗିଲା ତମକୁ ଆନୁଆଲ ଫଙ୍କସନ୍ ତମ ସ୍କୁଲର?
ବହୁତ ଭଲ ଲାଗିଲା।
ଟିଚର ମାନେ କେତେ କୋଅପରେଟିଭ ତମ କ୍ଲାସର?
ବହୁତ।
ତେବେ ଆମ ପାଖରେ ଆହୁରି ବି କିଛି ଷ୍ଟୁଡେଣ୍ଟ ଅଛନ୍ତି, ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ମାମା, ତମ ନାଁ କ'ଣ?
My name is Aditi Avlipsa Sasmal.
କୋଉ କ୍ଲାସ୍ ତମର?
Fourth class.
ଆଚ୍ଛା, ଫୋର୍ଥ କ୍ଲାସରେ ତମେ ପଢୁଛ। କେତେ ବର୍ଷ ହେଇଗଲାଣି ଏଇ ସ୍କୁଲରେ ମାମା ତମର?
7 years.
7 years. ତମକୁ ଇଚ୍ଛା ହେଇନି ଏ ସ୍କୁଲ ଛାଡ଼ିକି ଆଉ କୋଉ ସ୍କୁଲ ଯିବା ପାଇଁ?
ଏଇ ସ୍କୁଲର ଫ୍ରେଣ୍ଡସ୍, ଟିଚର ଦେଖି ମୋତେ କେଉଁ ସ୍କୁଲକୁ ଯିବାକୁ ଇଚ୍ଛା ହେଉନି।
ଆଚ୍ଛା, ତମର ଏଇଠି ତମର ବେଷ୍ଟ ଫ୍ରେଣ୍ଡ କିଏ ରହିଛି?
ଉଜ୍ଜୟିନୀ ସାହୁ, ତୃପ୍ତିମୟୀ ଭଉଳ, ଅଶ୍ଲେଷା ରାଉଳ, ଶ୍ରୀମୟୀ ସ୍ୱରୂପା ପ୍ରଧାନ।
ଆଚ୍ଛା, ତମର ଫେଭରେଟ୍ ଟିଚର କିଏ ରହିଛନ୍ତି?
ସ୍ମୃତି ମ୍ୟାମ୍।
କାହିଁକି ଏତେ ସାରା ଟିଚର୍ସ ଅଛନ୍ତି, ତମକୁ ସ୍ମୃତି ମ୍ୟାମ୍ କାହିଁକି ଏତେ ପସନ୍ଦ?
ସ୍ମୃତି ମ୍ୟାମ୍ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ କୋଅପରେଟ୍ କରନ୍ତି ଆଉ ସମସ୍ତଙ୍କୁ ଭଲ ପଢ଼ାନ୍ତି।
ଆଚ୍ଛା, ତମ ସ୍କୁଲର କେମିତି ତମକୁ ପାଠ କେତେ ଭଲ ପଢ଼ା ହୁଏ? ଯେମିତିକି ଆମେ ଦେଖିଛେ ତମ ବାପା ମା ତମକୁ ଏଇଥିପାଇଁ ଛାଡ଼ିଦେବେ କି ତମକୁ ଭଲ ଏଠି ଶିକ୍ଷା ମିଳିପାରୁ, ତମେ ଫ୍ୟୁଚରରେ ଯାଇ ଗୋଟେ ଭଲ ଗୋଲ୍ ଆଚିଭ୍ କରିପାରିବ। ତେବେ ତମ ଟିଚର୍ସ ମାନେ ଏଠି କେମିତି କ'ଣ ପାଠ ପଢ଼ାନ୍ତି?
ବହୁତ ବଢ଼ିଆ। ସମସ୍ତଙ୍କୁ ବହୁତ ପାଠ ପଢ଼ାନ୍ତି ଆଉ ସମସ୍ତଙ୍କୁ ଭଲ ଭାବରେ ବୁଝେଇ ପଢ଼ାନ୍ତି।
ତମର ଯେତେବେଳେ ବି କିଛି ଡାଉଟ୍ ହୁଏ, ତମର ସବୁ ଡାଉଟ୍ କ୍ଲିୟର କରନ୍ତି ମ୍ୟାଡ଼ାମ?
ୟେସ୍।
ସବୁ ଡାଉଟ୍ କ୍ଲିୟର କରିଦିଅନ୍ତି?
ୟେସ୍।
ଆଚ୍ଛା, ଯେମିତିକି ଆମେ ଜାଣିଛେ ଦୂର ଦୂରରୁ ତମର ବହୁତ ସାରା ଫ୍ରେଣ୍ଡସ୍ ଆସୁଥିବ, ତମେ ଯିବା ଆସିବା କେମିତି କରୁଛ? ମାମା ବାପା ନବା ଆଣିବା କରୁଛନ୍ତି ନା ସ୍କୁଲ ବସ୍?
ମାମା ବାପା।
ମାମା ବାପା। ତମର ବହୁତ ସାରା ସାଙ୍ଗ ଥିବେ ଯୋଉମାନେ ସ୍କୁଲ ବସ୍ରେ ଯିବା ଆସିବା କରୁଥିବେ, ସେମାନେ କେମିତି କ'ଣ ଯିବା ଆସିବା କରନ୍ତି? ସବୁ ଠିକ୍ ଠାକ୍?
ୟେସ୍।
ଆଚ୍ଛା, ତମକୁ ତମ ସ୍କୁଲ କେତେ ପସନ୍ଦ? ଯେମିତିକି ସମସ୍ତଙ୍କର ନିଜ ସ୍କୁଲକୁ ନେଇ ଗୋଟେ ଇମୋସନ ଯୋଡ଼ିକି ଥାଏ। ତମେ ହୁଏତ ଛୋଟ ଛୁଆ ଅଛ, ଯେତେବେଳେ ଟିକେ 10th ଷ୍ଟାଣ୍ଡାର୍ଡକୁ ଯିବ, ଯେତେବେଳେ ତମେ 11କୁ ଯିବ, କଲେଜ ଯିବ, ସ୍କୁଲ ସହିତ ଗୋଟେ ଇମୋସନ ତମର ଯୋଡ଼ି ହେଇକି ଥିବ। ତେବେ ତମେ ତମ ସ୍କୁଲକୁ କେମିତି, ଯଦି ତମେ ଜଣେ ପଚାରିବ ତମକୁ ତମ ସ୍କୁଲ କେମିତି ଲାଗେ, ତମେ କେମିତି ଏକ୍ସପ୍ଲେନ୍ କରିବ?
ମାନେ କି ଅଲଗା ସ୍କୁଲକୁ ଗଲେ ମୁଁ ଯେତିକି, ମାନେ ଟିଚର୍ସ ମୋତେ ଯେତିକି ଧ୍ୟାନ ଦେବେନି, ଏଇ ସ୍କୁଲର ଟିଚର୍ ମାନେ ମୋତେ ସେତିକି ଧ୍ୟାନ ଦେଉଛନ୍ତି, ସେତିକି ଭଲ ପାଉଛନ୍ତି। ଆଉ କେଉଁ ସ୍କୁଲକୁ ଗଲେ ମୋତେ ସେତିକି ଦେଇପାରିବେନି।
ଆଚ୍ଛା, ତମର ଗୋଲ କ'ଣ ଅଛି ଫ୍ୟୁଚରରେ, ତମେ କ'ଣ ହବ?
CEO।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ତମର ଡାଉଟ୍ କିଛି ଥାଏ, ଘରକୁ ଗଲା ପରେ ବହୁତ ସାରା ଡାଉଟ୍ ଆସିଯାଉଥିବ, ହୋମୱାର୍କ କରିବା ଡାଉଟ୍ ଆସୁଥିବ, ସେତେବେଳେ ମ୍ୟାଡାମ କେମିତି ତମକୁ ଟ୍ରିଟ୍ କରନ୍ତି?
ଯେତିକି ହୋମୱାର୍କ ଆସୁଥିବ ମୁଁ କରିଦେଇଥିବି। ଯେତିକି ଆଉ ଡାଉଟ୍ ଥିବ ମୁଁ ସ୍କୁଲକୁ ଯାଇକି ମୋ ଟିଚର୍ସମାନଙ୍କୁ ପଚାରିଦେବି। ସେ ଭଲ ଭାବରେ ମୋତେ କହିଦେବେ କି ଏମିତି ଲେଖିବାର ଅଛି, ଆଉ ସବୁ ଡାଉଟ୍ କ୍ଲିୟର କରିଦେବେ।
ତେବେ ଦେଖିପାରୁଥିଲେ ମୋ ପାଖରେ ଗୋଟେ ଫୋର୍ଥ ଷ୍ଟାଣ୍ଡାର୍ଡର ଗୋଟେ ଛୋଟ ଛୁଆ ଅଛି ଆଉ ସେ କେତେ ଭଲସେ ଏକ୍ସପ୍ଲେନ୍ କରିପାରୁଛି ସବୁ ଜିନିଷ। ଏଇଠୁ ଆପଣମାନେ ଜାଣିପାରୁଥିବେ, ଯଦି ଡିଏଭିରେ ଗୋଟେ ଛୁଆ ପାଠ ପଢୁଛି, ତାର ଲର୍ଣ୍ଣିଂ ସ୍କିଲ୍ କେତେ ଡେଭଲପ୍ ହେଉଛି, ସେ କେତେ ଫ୍ଲୁଏଣ୍ଟରେ କଥା ମଧ୍ୟ କହୁଛି। ତେବେ ମୋ ସହିତ ଆଉ ଗୋଟେ ଛୋଟ ଛୁଆ ଅଛି, ଚାଲନ୍ତୁ ତା ସହିତ କଥା ହେବା। ମ୍ୟାଡ଼ାମ, ମାମା, ତମ ନାଁ କ'ଣ?
My name is Aslesha Raul.
Class?
Standard 6.
ଆଚ୍ଛା, ଯେମିତିକି ତମର ଗୋଟେ ଫ୍ରେଣ୍ଡ ମୋ ସାଇଡ୍ରେ ବସିଥିଲେ ଆଉ ସେ କହୁଥିଲେ ସ୍କୁଲକୁ ନେଇକି କେତେ ଇମୋସନ ଯୋଡ଼େଇଛି, ତମକୁ ଯଦି କିଏ ପଚାରିବ ତମକୁ ତମ ପାଇଁ ତମ ସ୍କୁଲ କେମିତି, ତମେ ତାକୁ କେମିତି ବୁଝେଇବ?
କି ମୋ ସ୍କୁଲ ମୋ ପାଇଁ କି ବହୁତ ଭଲ ଆଉ ମୁଁ ଏ ସ୍କୁଲକୁ କେବେ ଛାଡ଼ିବା ପାଇଁ କି ଚାହୁଁନି।
ଆଚ୍ଛା, ତମର ଏଠି ଫେଭରେଟ୍ ଟିଚର କିଏ ରହିଛି?
ସ୍ମୃତି ma'am and Sangeeta ma'am.
ଆଚ୍ଛା, କାହିଁକି ସ୍ମୃତି ମ୍ୟାମ୍, ସଙ୍ଗୀତା ମ୍ୟାମ୍ ସମସ୍ତଙ୍କର ପସନ୍ଦ?
କାହିଁକିନା ସେ ଆମ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ଯେମିତିକି ଆମେ ଜାଣିଛେ, ଆମେ ଯଦି ଗୋଟେ ସ୍କୁଲରେ ପାଠ ପଢୁଛେ, ଯେତେବେଳେ ତମ ପ୍ୟାରେଣ୍ଟସ୍ ତମକୁ ଛାଡ଼ୁଛନ୍ତି, ସେମାନଙ୍କ ମାଇଣ୍ଡରେ ଥାଏ କି ମୋ ଯୋଉ ଛୁଆଟା ଏଠି ପାଠ ପଢୁଛି ତା ଫ୍ୟୁଚର ସିକ୍ୟୋର ଥାଏ। ତମର ଏଠି ସବୁ ଯେତେବେଳେ ପାଠ ପଢା ପ୍ରୋସେସ କ'ଣ କେମିତି ରହୁଛି ଟିଚର୍ସ ମାନଙ୍କ ସହିତ?
ମ୍ୟାମ୍ ବହୁତ ବଢ଼ିଆ ବୁଝାନ୍ତି, ପଢ଼ାନ୍ତି ଆଉ ବହୁତ ଭଲ ପଢ଼ାନ୍ତି।
ଆଉଥରେ।
ଆମ ମ୍ୟାମ୍ ମାନେ ବହୁତ ବଢ଼ିଆ ପାଠ ପଢ଼ାନ୍ତି ଆଉ ବହୁତ ଭଲ କିନି ବୁଝାନ୍ତି।
ଆଚ୍ଛା, ଯଦି କିଛି ଡାଉଟ୍ ଥାଏ, ସେ ଡାଉଟ୍କୁ ପୁରା କ୍ଲିୟର କରିଦିଅନ୍ତି?
ହୁଁ।
ତମ ଫେଭରେଟ୍ ସବଜେକ୍ଟ କ'ଣ?
ମୋ ଫେଭରେଟ୍ ସବଜେକ୍ଟ ହେଉଛି ସାଇନ୍ସ।
ସାଇନ୍ସର ଟିଚର କିଏ ରହିଛନ୍ତି?
ସ୍ମୃତି ମ୍ୟାମ୍।
ଆଚ୍ଛା, ମ୍ୟାମ୍ ଯେତେବେଳେ କିଛି ତମ ଡାଉଟ୍ ହୁଏ, ସବୁ ଡାଉଟ୍ କ୍ଲିୟର କରିଦିଅନ୍ତି?
ହୁଁ।
ଆଚ୍ଛା, ଯେମିତିକି ତମର ଏବେ ରିସେଣ୍ଟ ଆନୁଆଲ ଫଙ୍କସନ୍ ଯାଇଛି, ତମେ କ'ଣ ପାର୍ଟିସିପେଟ୍ କରିଥିଲ ସେଥିରେ?
ଆଜ୍ଞା।
କ'ଣ କରିଥିଲ?
ମୁଁ ମହାଭାରତ ଆଉ ବସନ୍ତ ବୋଇଲ, ମାନେ ବିହୁ ଡ୍ୟାନ୍ସରେ।
ଆଚ୍ଛା, ଆମେ ଯେତେବେଳେ ଦେଖୁଛେ, ଆମେ ଗୋଟେ କ୍ଷେତ୍ରରେ ନିଜର ପରମ୍ପରା, ନିଜ କଲଚରଠୁ ଦୂରେଇ ଯାଉଛେ, କିନ୍ତୁ ତମେମାନେ ସେଇ କ୍ଷେତ୍ରରେ ମହାଭାରତ ଏଇଭଳି କ୍ୟାରେକ୍ଟରକୁ ପ୍ଲେ କରିକି କୋଉଠି ନା କୋଉଠି ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛ। ତେବେ ଏଇ ଯୋଉ କଲଚରାଲ ପ୍ରୋଗ୍ରାମ ତମର ହେଉଛି, ସେଥିରେ ତମେ ଯେତେବେଳେ ପାର୍ଟିସିପେଟ୍ କରୁଛ, ତମକୁ ଶିଖେଇବା ପାଇଁ ଆସୁଥିବେ ଟିଚର୍ସ, ତାଙ୍କ ସହିତ ତମର ବଣ୍ଡିଂ କେମିତି ଥିଲା?
ବହୁତ ଭଲ, ସିଏ ବହୁତ ବଢ଼ିଆ ଡ୍ୟାନ୍ସ ଶିଖାନ୍ତି।
ଆଚ୍ଛା, ଆଉ ତମର ଯେତେବେଳେ କଲଚରାଲ ପ୍ରୋଗ୍ରାମ ହେଉଥିଲା, ତମ ଫ୍ରେଣ୍ଡସ୍ ମାନେ ବି ସବୁ ପାର୍ଟିସିପେଟ୍ କରିଥିବେ। ତମର ଏମିତି ଅଲଗା କ'ଣ ଫଙ୍କସନ୍ ହୁଏ ସ୍କୁଲର?
ଆଉ ଆନୁଆଲ୍ ଫଙ୍କସନ୍ ହୁଏ ଆମର, ସରସ୍ୱତୀ ପୂଜା ହୁଏ, ରିପବ୍ଲିକ୍ ଡେ ହୁଏ, ଇଣ୍ଡିପେଣ୍ଡେନ୍ସ ଡେ ବି ହୁଏ, ଆଉ ଗଣେଶ ପୂଜା ବି ହୁଏ।
ଆଚ୍ଛା, ତମର ଯେତେବେଳେ ଏକ୍ଜାମ୍ ହେଉଥିବ, ମକ୍ ଟେଷ୍ଟ ହେଉଥିବ, ହାଫ୍ ଇୟରଲି, ଆନୁଆଲି ଏକ୍ଜାମ୍ ହେଉଥିବ, କ'ଣ କେତେଟା ଏକ୍ଜାମ୍ ହୁଏ ତମର ଗୋଟେ ଇୟରରେ?
ଚାରିଟା ହୁଏ।
କ'ଣ କ'ଣ?
ଆମର ଫାର୍ଷ୍ଟ ହେଉଛି pre mid, half yearly, post mid and annual exam.
ଆଚ୍ଛା, ତା ପୂର୍ବରୁ ଟିଚର୍ସ ମାନଙ୍କୁ ତମକୁ ପ୍ରିପେୟାର କରାନ୍ତି ସେ ସବୁ ଏକ୍ଜାମ୍ ପାଇଁ?
ହୁଁ।
କେମିତି କ'ଣ ପ୍ରିପେୟାର ହୁଅ ତମମାନେ କ୍ଲାସରୁମ୍ରେ, ଘରେ କ'ଣ କେମିତି ପ୍ରିପେୟାର ହୁଅ?
ଫାର୍ଷ୍ଟ ଆମର ପୁରା ପୋର୍ସନ୍ କମ୍ପ୍ଲିଟ୍ କରନ୍ତି, ସିଲାବସ୍ କମ୍ପ୍ଲିଟ୍ କରନ୍ତି, ତାପରେ ରିଭିଜନ୍ କରନ୍ତି।
ତମର ପ୍ରପର ସିଲାବସ୍ କମ୍ପ୍ଲିଟ୍ ହୁଏ?
ଆଜ୍ଞା।
ଆଉ ତାପରେ ଏକ୍ଜାମ୍ ହୁଏ?
ହୁଁ।
ତେବେ ଯେମିତିକି ତମର ଫାର୍ଷ୍ଟ ସ୍କୁଲ ଏଇଟା ଥିଲା, ମାନେ ଷ୍ଟାର୍ଟିଂରୁ ଏଇଠି ପଢୁଛ?
ନା, ମୁଁ ୱାନ୍ କ୍ଲାସ୍ରୁ ପଢ଼ୁଛି।
ଆଚ୍ଛା, ୱାନ୍ କ୍ଲାସ୍। ଯେତେବେଳେ ଆଉ ଗୋଟେ ସ୍କୁଲରୁ ଏଇ ସ୍କୁଲକୁ ଆସିଲ, ନୂଆ ସ୍କୁଲକୁ ଆସିଲେ ଥାଏ ନା ମୋର ଗୋଟେ ସାଙ୍ଗ କିଏ ବନିବ, ଫାର୍ଷ୍ଟ ଡେ ସ୍କୁଲ ଏକ୍ସପିରିଏନ୍ସ କେମିତି ଥିଲା ଏଇ ସ୍କୁଲରେ?
ଏମିତିରେ ମୁଁ ବହୁତ ନର୍ଭସ୍ ଥିଲି, ବଟ୍ ତାପରେ ମୋର ବହୁତ ସାରା ସାଙ୍ଗ ବନିଗଲେ।
କିଏ କିଏ ସାଙ୍ଗ ହେଇଥିଲେ ତମର?
ଫାର୍ଷ୍ଟ ମୋର ଥିଲା ତୃପ୍ତି, ଦେନ୍ ସେକେଣ୍ଡ ଇୟର୍ରେ ଅଦିତି ଆଉ ଶ୍ରୀମୟୀ ତୃପ୍ତି ଆସିଲେ।
ଆଚ୍ଛା, ଯେମିତିକି ତମେ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଆସିଲ, ନୂଆ ସାଙ୍ଗ ବନେଇଲ, ଏଇ ସ୍କୁଲ ତମକୁ ଏତେ ପସନ୍ଦ ଆସିଯାଇଛି। ତମେ ଯେତେବେଳେ ବଡ଼ ହବ, ତମେ ଏବେ ତ ହୁଏତ ସେ ଇମୋସନ ବୁଝିପାରିବନି, ଯେତେବେଳେ 10th standard ପରେ କଲେଜ ଯିବ, ସେଇଟା ସମୟରେ ତମକୁ ଅଲଗା କଲେଜକୁ ଯିବାକୁ ପଡ଼ିବ। ତମେ ତମ ସ୍କୁଲକୁ ସେତେବେଳେ କେମିତି ମିସ୍ କରିବ? ତମକୁ ଯଦି ବାହାରେ କିଏ ପଚାରିବ, ମାମା, ତମେ କୋଉ ସ୍କୁଲରୁ ପାସ୍ ଆଉଟ୍, ତମେ ତମ ସ୍କୁଲ ବିଷୟରେ କ'ଣ କହିବ?
କି ମୁଁ ବହୁତ ଭଲ ସ୍କୁଲରୁ ଆସିଛି, ମାନେ ସେଠାରୁ ମୋର ସାଙ୍ଗମାନେ ବି ଭଲ ଥିଲେ, ଟିଚର୍ସ ବି ଭଲ ଥିଲେ, ଆଉ ମୁଁ ଯେତେ ବର୍ଷ ବି ରହିଛି ବହୁତ ଭଲ ଯାଇଛି।
ଆଉ କିଛି ବି ଛୋଟ ଛୋଟ ଛୁଆ ଆମ ପାଖରେ ଅଛନ୍ତି, ଚାଲନ୍ତୁ ତାଙ୍କୁ ବି ପଚାରି ବୁଝିବା ତାଙ୍କ ପାଇଁ ତାଙ୍କ ସ୍କୁଲଟା କେତେ ସ୍ପେଶାଲ, କେମିତି କ'ଣ ଟିଚର୍ସ ମାନଙ୍କର ବିହେଭିୟର ରହିଛି ଆଉ ସେମାନେ କେମିତି ପାଠ ପଢୁଛନ୍ତି। ମାମା, ତମ ନାଁ କ'ଣ?
My name is Srimayi Swarupa Pradhan.
କୋଉ କ୍ଲାସ୍ ତମର?
5।
ଆଚ୍ଛା, ତମେ 5 କ୍ଲାସରେ ପଢୁଛ। ଆଜି ସକାଳୁ ତମର କେତେବେଳେ ସକାଳୁ ଉଠିଲ ଆଉ ତମର କ୍ଲାସ୍ କେତେବେଳେ ସରିବ?
ସକାଳୁ ତ 8ଟା ବେଳେ ସ୍କୁଲ ଅଛି ଆଉ କ୍ଲାସ୍ 1:30ରେ ସରୁଛି।
ଆଚ୍ଛା, ମୁଁ ତମକୁ ଆସି ଡିଷ୍ଟର୍ବ କରିଦେଲି ତାହେଲେ ତମ କ୍ଲାସ୍ ଟାଇମିଂରେ।
ନାଇଁ।
ଆଚ୍ଛା, ତମର ରିସେସ୍ କ'ଣ କେତେବେଳେ ହୁଏ? ଲଞ୍ଚ ବ୍ରେକ୍, ବ୍ରେକଫାଷ୍ଟ ବ୍ରେକ୍ କ'ଣ କେମିତି ଥାଏ?
9:30ରେ ଥାଏ।
କେତେ ମିନିଟ୍ ପାଇଁ? 9:30ରୁ?
ନାଇନ୍, ମାନେ 9ରୁ 9:30 ପର୍ଯ୍ୟନ୍ତ।
ଆଚ୍ଛା, ଆଜି ତମର କ'ଣ କ'ଣ ସବୁ ସବଜେକ୍ଟ ପାଠ ପଢ଼ା ହେଲା?
ଆଜି ସାଇନ୍ସ, ମ୍ୟାଥ୍, ଇଂଲିଶ ଆଉ ହିନ୍ଦୀ ଆଉ ଓଡ଼ିଆ।
ଆଚ୍ଛା, ସବୁ ଯାକ ଠିକ୍ ସେ ପାଠ ପଢ଼ା ହେଇଛି?
ହୁଁ।
ସବୁ ସବଜେକ୍ଟ ତମର ପ୍ରପର ସିଲାବସ୍ କମ୍ପ୍ଲିଟ୍ ହେଇଯାଏ?
ହୁଁ। ହଁ, କମ୍ପ୍ଲିଟ୍ ହେଇଯାଏ।
ଆଚ୍ଛା, ତମର ଷ୍ଟାର୍ଟିଂରୁ ଏଇ ଗୋଟେ ସ୍କୁଲ?
ହଁ।
ପୁରା ଷ୍ଟାର୍ଟିଂରୁ?
ନାଇଁ, ଷ୍ଟାର୍ଟିଂରୁ ତ ଫାର୍ଷ୍ଟ ରୟାଲ ପବ୍ଲିକ୍, ତାପରେ ସରସ୍ୱତୀ ଶିଶୁ ବିଦ୍ୟା, ତାପରେ ଏଠିକି ଆସିଲି।
ଆଚ୍ଛା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ କାହିଁକି ଡାଇରେକ୍ଟ DAV କୁ ପଳେଇ ଆସିଲ? ମାମା ବାପା ନେଇ ଆସିଲେ?
ହଁ, ଟିକେ ପ୍ରୋବ୍ଲେମ୍ ହେଲା।
ଆଚ୍ଛା, ଯେମିତିକି ତମେ କେମିତି ଯିବା ଆସିବା କର ମାମା?
ବାବା, ଜେଜେବାପା ଆସନ୍ତି, ଛାଡ଼ିକି ଯାଆନ୍ତି।
ଆଚ୍ଛା, ସ୍କୁଲ ଟିକେ ବେଶୀ ଦୂର ଲାଗୁଛି କି ତମକୁ?
ନାଇଁ, ଏଇ ଘର ହିଁ ପାଖ।
ଆଚ୍ଛା, ତମର ରିସେଣ୍ଟ ଏବେ ଯାଇଛି ଆନୁଆଲ ଫଙ୍କସନ୍, ତମେ କ'ଣ ସେଥିରେ ରୋଲ୍ ପ୍ଲେ କରିଥିଲ?
ମୁଁ ସେଥିରେ ମହାଭାରତ କରିଥିଲି ଆଉ ଗୋଟେ ବିହୁ ଗୀତ।
ତମେ ସମସ୍ତେ ମହାଭାରତ କରିଥିଲ?
ନାଇଁ, 3, 4, 5।
ଆଚ୍ଛା, ତମର ଆଉ କ'ଣ କ'ଣ ସବୁ କଲଚରାଲ ପ୍ରୋଗ୍ରାମ ହୁଏ ସ୍କୁଲରେ?
ଡ୍ରଇଂ କମ୍ପିଟିସନ୍, ଡ୍ୟାନ୍ସ, ସଙ୍ଗ ସବୁ ହୁଏ।
ଆଚ୍ଛା, ଯେମିତିକି ଆମେ ବହୁତ ଦେଖିଛେ କି ସବୁଠି ପାଠକୁ ଇମ୍ପୋର୍ଟାଣ୍ଟ ଦିଆଯାଏ, କିନ୍ତୁ ଆମେ ବି ଜାଣିଛେ କି ପାଠ ସହିତ ଅଦର ଆକ୍ଟିଭିଟିଜକୁ ଆମେ ସେତିକି ପ୍ରାୟୋରିଟି ଦେଲେ ମେ ବି ତମେ ଫ୍ୟୁଚରରେ ପାଠରେ ନହେଲେ ବି ଅଲଗା କୋଉ ଆକ୍ଟିଭିଟିରେ ସେତିକି ଆଗକୁ ଯାଇପାରିବ। ତେବେ ତମର ଇଚ୍ଛା କ'ଣ ଅଛି, ବଡ଼ ହେଲେ କ'ଣ ହବ?
ଇଞ୍ଜିନିୟର ତ ହେବି, ହେଲେ ଡ୍ୟାନ୍ସ ମୋତେ ଭଲ ଲାଗେ।
ଆଚ୍ଛା, ଇଞ୍ଜିନିୟରିଂକୁ ରଖିଛ ଡ୍ରିମ୍, କିନ୍ତୁ ଡ୍ୟାନ୍ସ ବି ତମକୁ ପସନ୍ଦ। ଆଚ୍ଛା, ତମେ ଡ୍ୟାନ୍ସ କ୍ଲାସ୍ ହୁଏ ସ୍କୁଲରେ?
ହଁ, ହୁଏ।
ଟିଚର୍ସ ଆସନ୍ତି ଶିଖେଇବା ପାଇଁ?
ଟିଚର୍ସ ନୁହଁ, ଆମର ସ୍ମୃତି ମ୍ୟାମ୍ ଶିଖାନ୍ତି। ହଁ, କେବେ କେବେ ଟିଚର୍ ଆସନ୍ତି ସବୁ।
ଆଚ୍ଛା, ତମେ ଯେମିତିକି ସବୁ ତମ ବାପା ମାଙ୍କର ଗୋଟେ ଡ୍ରିମ୍ ଥିବ କି ଆମେ ଆମ ଫ୍ୟୁଚର ସ୍କୁଲ ଛୁଆକୁ ଏଇଠି ପଢ଼ଉଛୁ ମାନେ ତା ଫ୍ୟୁଚର ସିକ୍ୟୁର ଥାଏ। ତମକୁ ଏଠି ଏଜୁକେସନ୍ କେମିତି ମିଳୁଛି?
ବହୁତ ଭଲ।
ବହୁତ ଭଲ ମିଳୁଛି। ଯେବେ ତମେ ବଡ଼ ହେଇଯିବ, ତମେ କଲେଜ ଯିବ, ସେତେବେଳେ ତମେ ତମ ସ୍କୁଲ ବିଷୟରେ କ'ଣ କହିବ? ଯଦି ତମକୁ କିଏ ପଚାରିବ ତମେ DAVରୁ ଆସିଛ, ତମେ ତମ ସ୍କୁଲକୁ କେମିତି ଜଣଙ୍କ ଆଗରେ ଏକ୍ସପ୍ଲେନ୍ କରିବ?
ମୋ ସ୍କୁଲ ବହୁତ ଭଲ ଆଉ ସେଠି ଟିଚର୍ସ ମାନେ ବି ବହୁତ ଭଲ ଥିଲେ। ମୋ ଫ୍ରେଣ୍ଡସ୍ ବି ବହୁତ ସାରା ଥିଲେ ଆଉ ବହୁତ ଭଲ ଥିଲେ। ପୁରା ଫ୍ରେଣ୍ଡଲି ଭଳିଆ ଟିଚର୍ ମାନେ ରହନ୍ତି ଆଉ ସବୁ ବୁଝାନ୍ତି, ସବୁ ଭଲ।
ଆଚ୍ଛା, ତମ ଫେଭରେଟ୍ ଟିଚର କିଏ?
ସ୍ମୃତି ମ୍ୟାମ୍।
କାହିଁକି ସ୍ମୃତି ମ୍ୟାମ୍ ଏତେ ପସନ୍ଦ ତମକୁ?
ସେ ଫ୍ରେଣ୍ଡଲି ରହନ୍ତି ବହୁତ।
ଫ୍ରେଣ୍ଡଲି ରୁହନ୍ତି ମାନେ କ୍ଲାସରେ ତମ ସହିତ କେମିତି ତାଙ୍କ ସହିତ ବଣ୍ଡିଙ୍ଗଟା ଥାଏ?
କ୍ଲାସ୍ରେ ମାନେ ସବୁ ବୁଝାନ୍ତି, ହଜାନ୍ତି, ସବୁ କରନ୍ତି, ବାସ୍ ସେଥିପାଇଁ ପସନ୍ଦ।
ଆଚ୍ଛା, ତମର ଯେତେବେଳେ କ୍ଲାସ୍ ଟିଚର ବି ଥାଆନ୍ତି, କିନ୍ତୁ ତମର ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ କେମିତି କ'ଣ ବଣ୍ଡିଙ୍ଗ ରହିଛି?
ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସାଙ୍ଗରେ ତ ଏତେ ବି ନାହିଁ, ହେଲେ ବହୁତ ଭଲ।
କେବେ କେବେ ଦରକାର ପଡ଼ିଥିବ ଯାଇକି କଥା ହେବା ପାଇଁ ମାମା ବାପା ସବୁ?
ମୁଁ ସ୍କୁଲକୁ ଆସିଲେ ଟିଚର୍ଙ୍କୁ କୁହେ କି ଯେ ମୁଁ ଘରେ ଏତିକି କରିଥିଲି ଆଉ କରିନଥିଲି, ମୋତେ ଏଇଟା ଡାଉଟ୍ ଅଛି। ତ ସେ ମୋତେ ଭଲସେ ବୁଝେଇଦେବେ। ତାପରେ ସେଇଟାକୁ ରିପିଟ୍ କରିକି ମୁଁ 5-6 ଥର ଲେଖିବି, ତାପରେ ପୁଣି କରେ।
ତମର ଯେତେ ଥର ଡାଉଟ୍ ହୁଏ ସବୁ ଥର ଡାଉଟ୍ କ୍ଲିୟର କରାଯାଏ?
ୟେସ୍।
ପୁରା ସବୁବେଳେ ଡାଉଟ୍ କ୍ଲିୟର ଯାଏ? ତମକୁ ଯେତେବେଳେ ପଚରାଯିବ କି ତମକୁ ଏଇ ସ୍କୁଲ ତମ ପାଇଁ କିଛି, ତମେ ଇନ୍ ଫ୍ୟୁଚର ଆଉ ଗୋଟେ ବି କେଉଁ ସ୍କୁଲ ଯାଇପାର, ତମକୁ ଯଦି ପଚରାଯିବ କି ତମକୁ ତମ ସ୍କୁଲ କେମିତି ଲାଗୁଥିଲା, ତମେ କେମିତି ତାକୁ କହିବ କି ତମକୁ ଏଇ ସ୍କୁଲଟା କେତେ ପସନ୍ଦ, ତମେ ଜଣଙ୍କ ଆଗରେ କେମିତି କହିବ?
ମୁଁ କହିବି କି ବହୁତ ଭଲ ଏଇ ସ୍କୁଲ ଆଉ ମୁଁ ଏଇ ସ୍କୁଲକୁ ଛାଡ଼ିକି ଯିବାକୁ ହିଁ ଚାହେଁନି କେବେ। ତ ଏ ସ୍କୁଲ ବହୁତ ଭଲ।
ତମର ଏଠି ଫ୍ରେଣ୍ଡସ୍ କେତେ କ'ଣ ରହିଛନ୍ତି? କେତେଟା ଫ୍ରେଣ୍ଡ ତମର ଏଠି ଅଛନ୍ତି?
5ଟା।
ଆଚ୍ଛା, ତମର ଯେତେବେଳେ ସାଙ୍ଗ ସାଙ୍ଗ ଭିତରେ ଟିକେ ଝଗଡ଼ା ହେଇଯାଉଥିବ, ଏମିତି ଛୋଟ ଛୋଟ ବେଳେ ହୁଏ, ଆମ ସହିତ ବି ହେଇଛି, ତମ ସାଙ୍ଗ ସହିତ ଝଗଡ଼ା ହେଇଯାଉଥିବ, ତମ କ୍ଲାସ୍ ଟିଚର କେମିତି କ'ଣ ସର୍ଟ ଆଉଟ୍ କରିଦିଅନ୍ତି?
ସାଙ୍ଗେ ସାଙ୍ଗେ ଆସନ୍ତି, କହନ୍ତି କି ହାତକୁ ହାତ ଜଲ୍ଦି ମିଶାଅ।
କୁହନ୍ତି। ଆଉ ତମର ଯାହା ଝଗଡ଼ା ହେଇଥାଏ ସବୁ ଠିକ୍ ଠାକ୍ ହେଇଯାଏ?
ହଁ।
ଆଚ୍ଛା, ତମର ଆଉ କ'ଣ କ'ଣ ସବୁ ସ୍କୁଲରେ ଅଦର ଆକ୍ଟିଭିଟିଜ୍ ହୁଏ? ଡ୍ୟାନ୍ସ, ସିଙ୍ଗିଂ, ଆଉ କ'ଣ ହୁଏ?
ସେମିତି drawing competition, dance competition, song, ସେଇ।
ଏକ୍ଜାମ୍ କ'ଣ କେମିତି ହୁଏ ତମର? ଇୟରଲି କେତେଟା ଏକ୍ଜାମ୍ ହୁଏ?
ଆମର 4ଟା ହୁଏ।
କ'ଣ କ'ଣ?
PT 1, PT 2, ତାପରେ ହାଫ୍ ଇୟର୍ଲି, PT 3, ପୁଣି ଆନୁଆଲ୍ ହେଇଯାଏ।
ତମେ କେମିତି ତମ ସ୍କୁଲ ବିଷୟରେ ତାଙ୍କୁ କୁହ କି ଆମ ସ୍କୁଲରେ ସବୁ ଟିଚର୍ସ ମାନେ ଏମିତି ସବୁ ଜିନିଷ ସାଙ୍ଗେ ସାଙ୍ଗେ କିଛି ବି ଆମର ଡାଉଟ୍ ହେଲେ କ୍ଲିୟର କରି, କେମିତି କୁହ ତମେ ତମ ସାଙ୍ଗକୁ?
ସେମିତି ହିଁ ସେଇଭଳିଆ ହିଁ, ବହୁତ ଭଲ ଆଉ ବୁଝେଇ ଦିଅନ୍ତି ଆଉ ଜମା ଗାଳି କରନ୍ତିନି ବୁଝେଇଲା ବେଳେ, ଡାଉଟ୍ କ୍ଲିୟର୍ କଲା ବେଳେ।
ମୋ ପାଖରେ ଆଉ ଗୋଟେ ଛୋଟ ଷ୍ଟୁଡେଣ୍ଟ ଅଛି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। मामा, आपका नाम क्या है?
Saida Parveen.
Class क्या है?
Standard 3।
Standard 3। Class कितने बजे स्टार्ट हो जाता है तुम्हारा यहाँ पे?
8 o'clock।
अच्छा, तुम जाते कैसे हो? मम्मी पापा आके तुमको लेते हैं?
नहीं, हम तो स्कूल बस से ही आते हैं।
स्कूल बस से जाते हो। और जो तुम्हारा अंकल होते हैं स्कूल बस में, वो तुमको कैसे बिहेव करते हैं? उनके साथ आपका कैसा बॉन्डिंग है?
अच्छा खासा है बहुत।
अच्छा खासा है। आपका फेवरेट क्लास टीचर कौन है?
Pragya ma'am and Smriti ma'am.
क्यों प्रज्ञा मैम, स्मृति मैम ही क्यों?
हमारी क्लास टीचर प्रज्ञा मैम है और स्मृति मैम फ्रेंडली, हमारे साथ बहुत अच्छे से बिहेव करती है।
अच्छा, तुम सुबह कितने बजे उठ जाती हो?
6:30 PM।
6:30 PM। इतने सुबह नींद आँख खुल जाती है तुम्हारी?
यस।
कैसे? स्कूल जाने के लिए? क्यों स्कूल से इतना प्यार क्यों?
यहाँ पर सारे टीचर्स बहुत प्यार करते हैं और मेरे फ्रेंड के साथ मुझे थोड़ा मस्ती करने में बहुत ज़्यादा अच्छा लगता है।
अच्छा, तुम्हारे यहाँ पे जो सब फ्रेंड होते हैं, कभी कभी उनके साथ झगड़ा भी हो जाता होगा, तो कैसे टीचर वो मैनेज करते?
वो तो बोलते हैं फ्रेंड फ्रेंड में तो ऐसा होता रहता है, खेलते वक्त कुछ लग जाता है तो फिर से फ्रेंडशिप कर लो, सॉरी मांग लो।
अच्छा, तुम टिफिन शेयर करते हो उनके साथ?
यस।
और क्या मतलब ऐसे बुक तुम्हारा जो और कुछ चीज़ उनके साथ शेयर करते हो तुम?
यस।
क्या क्या शेयर करते हो?
कभी मेरे बेस्ट फ्रेंड मुझे पेंसिल की बुक का बस कोई सा भी थिंग उसे जरूरी पड़ जाता है तो मैं उसके साथ शेयरिंग कर लेती हूँ।
टीचर ये सबको कैसे बोलते हैं फ्रेंडशिप करने के लिए? क्योंकि स्कूल आते हम लोग, ज़रूरी होता है फ्रेंड्स बनाना। तुम्हारा फ्रेंड के साथ यहाँ पे कैसे बॉन्डिंग होता है?
बहुत अच्छा बॉन्डिंग होता है।
अच्छा, तुम्हारा टीचर के साथ कैसा बॉन्डिंग है?
पूरा अच्छा है।
पूरा अच्छा है। अच्छा, तुम्हारा रिसेंट यहाँ पे कल्चरल प्रोग्राम था, एनुअल फंक्शन था, क्या कैरेक्टर प्ले किए थे तुम?
संबलपुरी।
डांस करते हो तुम संबलपुरी? क्यों संबलपुरी क्यों?
अच्छा होता है उस पे।
जैसे कि साड़ी पहन के पूरा प्रॉपर डांस किया है तूने। टीचर्स के क्या बोले, मम्मी पापा कैसे वो चीज़ को देखे?
मम्मी पापा बहुत खुशी हुए और टीचर्स भी।
अच्छा मामा सुनो, तुम बड़े हो जाओगे तो तुमको स्कूल जाना, स्कूल चेंज करना भी पड़ सकता है और तुम कॉलेज जाओगे तो तुमको जब पूछा जाएगा कि तुम्हारे लिए डीएवी पब्लिक स्कूल कैसा था, तुम कैसे बताओगे?
हम तो बोलेंगे कि डीएवी पब्लिक स्कूल बहुत अच्छा है, उसमें टीचर लोग भी बहुत अच्छे हैं और हम जब पूछते हैं कि यह पर हमारा डाउट है तो मैम बहुत अच्छे से समझाता है और जब फ्रेंड्स के साथ हमको शेयरिंग करेंगे तो आराम से हमें दे देते हैं और हमारे बहुत फ्रेंडली है।
एग्जाम वगैरह कैसा होता है तुम्हारा यहाँ पे?
बहुत अच्छा है। ये एग्जाम दिया था मैंने, इसमें टॉप किया था।
टॉप किया था, वाह। मम्मी पापा कितने खुश हुए?
बहुत खुश है।
सब फैमिली हैप्पी है?
यस।
ଆଚ୍ଛା ମାମା, ତମ ନାଁ କ'ଣ?
ଦେବାଂଶୀ ମହାନ୍ତି।
ଦେବାଂଶୀ, ମୁଁ ଶୁଣିଲି ତମେ ଏଇଠି ସମସ୍ତଙ୍କର କ'ଣ ବେଷ୍ଟ ଫ୍ରେଣ୍ଡ। ତମର ଏଠି ଆଉ କିଏ ବେଷ୍ଟ ଫ୍ରେଣ୍ଡ ଅଛି?
ମୁକ୍ତା।
କିଏ ସେ, କୋଉଠି ଅଛି?
ସେ।
ଆଚ୍ଛା, ଦି ଜଣଙ୍କର ବେଷ୍ଟ ଫ୍ରେଣ୍ଡ ଜଣେ। ଆଚ୍ଛା, ତମକୁ କାହିଁକି ଏତେ ସାରା ତମର ଫ୍ରେଣ୍ଡସ୍ ଅଛି, ସେ କାହିଁକି ତମକୁ ବେଶୀ ପସନ୍ଦ ଆସିଲା? ଭାଇବ୍ ମ୍ୟାଚ୍ କରିଗଲା ତମର ଆଉ ତାର?
ନା।
ତମକୁ ସେ ଟିଫିନ, ଲଞ୍ଚ ବକ୍ସ ସବୁ ସେୟାର କରେ?
ନା, ତାର ମାନେ ସେ ତାର ଗୁଡ୍ ମ୍ୟାନର୍ ସବୁ ଅଛି। ସେ ଭଲସେ ମୋତେ ଯେତେବେଳେ ମୁଁ କହିବି ତାକୁ ଏଇଟା ମୋତେ ଦେ ଟିକେ ସେୟାରିଂ କରିବା ପାଇଁ, ସେ ଦେଇଦିଏ।
ଆଚ୍ଛା, କ'ଣ କ'ଣ ତମକୁ ସବୁ ସେୟାର କରେ ସେ?
ପେନସିଲ୍ କହିଲେ ସେ ପେନସିଲ୍ ଦେଇଦିଏ, ପେନ୍ କହିଲେ ମୁଁ ପେନ୍ ଦେଇଦିଏ। ସେ ଯଦି କହିବ ମୋତେ ଏଇଟା ଦେ, ମୁଁ ବି ଦେଇଦିଏ ତାକୁ।
ଆଚ୍ଛା, ତମକୁ ଏଗୁଡ଼ା ସବୁ କ'ଣ ତମ ଟିଚର ଶିଖେଇଛନ୍ତି କି ଏମିତି ସାଙ୍ଗ ଫ୍ରେଣ୍ଡ ସହିତ ସବୁ ସେୟାର? କ'ଣ ଟିଚର ଶିଖେଇଛନ୍ତି?
ଟିଚର କହିଛନ୍ତି କି ଯେତେବେଳେ ଯିଏ ବି କହୁ ତମେ ତାଙ୍କୁ ସେୟାରିଂ କରିବ, ତମ ଫ୍ରେଣ୍ଡ ସହିତ ତମେ ନିଜେ ସେୟାରିଂ କରିବ, ଆଉ ତମକୁ ବି ଯେତେବେଳେ କହୁ ତମେ ବି ତାଙ୍କ ସହିତ ସେୟାରିଂ କରିବ।
ଆଚ୍ଛା, ତମକୁ ଯଦି ତମେ ଲାଗୁଛି ତମେ ଯଦି ଆଉ କୋଉ ସ୍କୁଲରେ ପଢିଥାନ୍ତ ତମକୁ ଏଇ ସବୁ ଜିନିଷ ଶିଖାଇଥାନ୍ତା?
ନା, ଏତେ କିଛି ନୁହେଁ, ଏଇ ସ୍କୁଲରେ ହିଁ ଶିଖା ହେଉଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୋ ପାଖରେ କେତେ ସବୁ ଛୋଟ ଛୋଟ ଛୁଆ ଥିଲେ। କିଏ 2 କ୍ଲାସ୍ରେ ପଢୁଛି, କିଏ 3ରେ ପଢୁଛି, କିଏ 4ରେ ପଢୁଛି। ଆପଣମାନେ ସମସ୍ତଙ୍କର ଗୋଟିଏ କଥା ଶୁଣିଥିବେ କି ଆମକୁ ସଣ୍ଡେରେ ବି ଇଚ୍ଛା ହେଉଛି ସ୍କୁଲ ଆସିବା ପାଇଁ। ଆପଣ ଏଇଠୁ ହିଁ ଜାଣିପାରୁଥିବେ ସ୍କୁଲର ଆଟମୋସ୍ଫିୟର କେତେ ଭଲ ରହିଛି, ଟିଚର୍ସ ମାନଙ୍କର ବିହେଭ୍ କେମିତି ରହିଛି ଆଉ ସ୍କୁଲ ତାଙ୍କ ପାଇଁ କେତେ ସ୍ପେଶାଲ। କାରଣ ଯେତେବେଳେ ଆମେ ଆମ ଛୋଟବେଳ କଥା ଦେଖିବା, ସଣ୍ଡେ ହବ ମାନେ କେମିତି ଛୁଟି। ମୁଁ ତ ଭାଇ 3 ଦିନ 4 ଦିନ ଆଗରୁ କାଉଣ୍ଟ କରିଥିବି କୋଉ ଦିନ ସଣ୍ଡେ ହବ ଆଉ ମୋତେ କୋଉ ଦିନ ଛୁଟି ମିଳିବ। କିନ୍ତୁ ଏଇ ଛୋଟ ଛୁଆମାନଙ୍କୁ ଦେଖନ୍ତୁ, ଏମାନେ କହୁଛନ୍ତି କି ସଣ୍ଡେ ଆମକୁ ଘରେ ରହିବାକୁ ପସନ୍ଦ ନୁହଁ। ତେବେ ଆପଣମାନେ ଜାଣିପାରୁଥିବେ କି ତାଙ୍କ ପାଇଁ କି ସ୍କୁଲଟା କେତେ ବେଷ୍ଟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ବାପା ମା ଯେଉଁ ଡିସିସନ୍ ନେଇଛନ୍ତି କି ତାଙ୍କୁ ଏଇ ସ୍କୁଲରେ ପାଠ ପଢ଼େଇବେ, ତାଙ୍କ ପିଲାର ଫ୍ୟୁଚର ଗୋଟେ ଭଲ ହବ, ଭଲ ଏଜୁକେସନ୍ ପାଇବେ। ଏଜୁକେସନ୍ ତ ସବୁ ସ୍କୁଲରେ ଦିଆଯାଉଛି ଆଜ୍ଞା, କିନ୍ତୁ ମେନ୍ କଥା ହେଉଛି ଛୁଆମାନଙ୍କୁ ମ୍ୟାନର୍ ଶିଖେଇବା, କାହା ସହିତ କେମିତି ବିହେଭ୍ କରିବା, ଫ୍ରେଣ୍ଡସ୍ ମାନଙ୍କ ସହିତ କେମିତି ମିଶିବା, ସେଇ ସବୁ ଜିନିଷ ମଧ୍ୟ ତାଙ୍କୁ ଡିଏଭି ପବ୍ଲିକ ସ୍କୁଲରେ ଶିଖାଯାଉଛି। ତେବେ ଏସବୁ ତ ଥିଲେ ଛୋଟ ଛୋଟ ଛୁଆ। ତେବେ ଚାଲନ୍ତୁ ଯିବା ସେମାନଙ୍କ ଟିଚର୍ସ ମାନଙ୍କ ସହିତ କଥା ହେବା, ପିଲାମାନେ କେମିତି ରହିଛନ୍ତି, ପିଲାମାନଙ୍କୁ ପାଠ ପଢ଼େଇବା କେତେ ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୋ ସହିତ କେତେ ସବୁ ଛୋଟ ଛୋଟ ଷ୍ଟୁଡେଣ୍ଟ ଥିଲେ, ଯେଉଁମାନେ କି ନିଜ ନିଜର ସବୁ କଥାରେ କହୁଥିଲେ କି ତାଙ୍କୁ ତାଙ୍କ ସ୍କୁଲ କେତେ ପସନ୍ଦ। ଆଉ ଆଜିକାଲି ଜମାନାରେ ଯେତେବେଳେ ଆମେ ଡିଜିଟାଲ ଯୁଗରେ ପହଞ୍ଚି ଯାଇଛେ, ସେମାନେ କହୁଛନ୍ତି କି ସଣ୍ଡେ ଆମକୁ ଘରେ ରହିବାର ନାହିଁ, ଆମକୁ ସ୍କୁଲ ଆସିବାକୁ ପସନ୍ଦ। ତେବେ ଏଇଠୁ ହିଁ ଜାଣିପାରୁଥିବେ ସେମାନେ ନିଜ ସ୍କୁଲକୁ କେତେ ମାତ୍ରାରେ ଭଲ ପାଉଛନ୍ତି ଆଉ ତାଙ୍କୁ ଏଠି କେତେ ଭଲ ଏଜୁକେସନ୍ ମିଳୁଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁମିତ୍ରା ମ୍ୟାଡାମ, ଯିଏକି ଇଂଲିଶ ଟିଚର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ ନମସ୍କାର, ସମୟ ଲାଇଭକୁ ସ୍ୱାଗତ ଅଛି। ପ୍ରଥମେ କୁହନ୍ତୁ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଚ୍ଛା ମ୍ୟାଡ଼ାମ, ଯେମିତିକି ଆମେ ସେପଟ କ୍ଲାସରୁମ୍ରେ କଥା ହେଉଥିଲେ, ଯେଉଁ ଷ୍ଟୁଡେଣ୍ଟ ସବୁ ଥିଲେ ସେମାନେ ବହୁତ ଛୋଟ ଅଛନ୍ତି, କିନ୍ତୁ ସେମାନେ ବୁଝିପାରୁଛନ୍ତି ଫ୍ରେଣ୍ଡସିପ୍ କ'ଣ, ପିଲାମାନଙ୍କ ସହିତ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେମାନେ କେମିତି ବିହେଭ୍ କରିବେ, ଆଉ ଗୋଟେ ବହୁତ କମ୍ ଏଜ୍ରୁ ସେମାନେ ବହୁତ ମ୍ୟାଚ୍ୟୁର କଥାବାର୍ତ୍ତା କହୁଛନ୍ତି। ତେବେ ଏଇସବୁ କ୍ଷେତ୍ରରେ ଆମେ ନିହାତି ଜାଣିପାରୁଛୁ ସେମାନଙ୍କୁ ଡିଏଭିରେ କେତେ ଭଲ ଏଜୁକେସନ୍ ମିଳୁଛି। ତେବେ ଆପଣଙ୍କର ଏଇ ଚିନ୍ତାଧାରାଟା କେମିତି ଆସିଲା?
ଦେଖନ୍ତୁ, ଏଇଟା ହେଉଛି ରାଜଧାନୀ। ଏଠି ବହୁତ ସାରା ସ୍କୁଲ ଏଠି ସେଠି ସବୁଆଡ଼େ ଖୋଲୁଛି। ତ ଆମେ ଚିନ୍ତା କଲୁ କି ଏକ୍ସଟ୍ରା ଆମେ କ'ଣ ତାଙ୍କୁ ଦେଇପାରିବା ତାକି ସେମାନେ ଏକ୍ସଟ୍ରା ନଲେଜ କିଛି ଗେନ୍ କରିପାରିବେ। ପାଠ ତ ସମସ୍ତେ ପଢ଼ଉଛନ୍ତି, ବଟ୍ ଆମେ ସମସ୍ତେ ଏଇଆ ଚିନ୍ତା କଲୁ ଯେ ତାଙ୍କୁ କିଛି ଏକ୍ସଟ୍ରା ନଲେଜ ଦେବା ତାକି ତାଙ୍କର ପାଠରେ ଇଣ୍ଟରେଷ୍ଟ ଆସିବ, ସେମାନେ ନିଜେ ଏଣ୍ଟରଟେନମେଣ୍ଟ ବି କରିପାରିବେ ଆଉ ପାଠଟାକୁ ଭଲ କ୍ୟାଚ୍ ବି କରିପାରିବେ। ପାଠ ସହିତ ଆମେ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ବି ତାଙ୍କୁ ଦେଉ, ଯେମିତିକି ଆର୍ଟ ଆଣ୍ଡ କ୍ରାଫ୍ଟ, जैसे song, dance and abacus class, ଏମିତି ବହୁତ ସାରା ଜିନିଷ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ।
ଆଉ ପିଲାମାନେ ବି ଏଠି ବହୁତ ଖୁସି। ସେମାନେ ପ୍ୟାରେଣ୍ଟସ୍ ମାନେ ବି ଆସି ବହୁତ କୁହନ୍ତି ଯେ ଆମ ପିଲାମାନେ ସଣ୍ଡେ ବି ଘରେ ରହିବାକୁ ଚାହୁଁନାହାନ୍ତି। ଆଉ କାହିଁକିନା ଏଇଟା ସ୍କୁଲ ହେଉଛି ଗୋଟେ ପ୍ରକାର ରିଲେସନ୍ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ। ଆମେ ସେତିକି ଭଲ ପାଇବା ତାଙ୍କୁ ଦଉ, ସେ ସେଇଟା ଫିଲ୍ କରିପାରନ୍ତି। ଆମେ ତାଙ୍କୁ ଯେତେ ଶାସନ କଲେ ବି ତା ଭିତରେ ବି ଆମର ଭଲ ପାଇବାଟା କୋଉଠି ନା କୋଉଠି ଅଛି, ଲୁଚିକି ନିଶ୍ଚିତ ଅଛି। ସେ ଜାଣନ୍ତି ଯେ ଆମ ଟିଚର ମାନେ ଆମକୁ ଗାଇଡ଼ କରୁଛନ୍ତି କେବଳ ଆମର ବେଟର ଫ୍ୟୁଚର ପାଇଁ। ତ ଆମେ ବି ବହୁତ ଏନ୍ଜୟ କରୁ। ବହୁତ ସାରା ଆମର ଏଠି ଯେଉଁମାନେ ଟିଚର ଅଛନ୍ତି, ସେମାନେ ପ୍ରତ୍ୟେକଟି ପିଲାଙ୍କୁ ବହୁତ ଫୋକସ୍ରେ ରଖନ୍ତି, ତାଙ୍କ ପାଇଁ ବହୁତ ପ୍ରିନ୍ସିପୁଲରେ ରଖନ୍ତି ତାଙ୍କୁ। ଗାଇଡାନ୍ସ ବି ଆମର ଏଠି ବହୁତ ବଢ଼ିଆ। ଆଉ ବାସ୍ ଏମିତି ଚାଲିଛି, ଠିକ୍ଠାକ୍ ତ ଚାଲିଛି। ଆଗକୁ ଆଶା ଅଛି ଆହୁରି ଭଲସେ ଆମର ସ୍କୁଲ ବି ବଢ଼ିବ, ବହୁତ ପିଲା ଆଡ଼ମିସନ୍ ପାଇଁ ବି ଆସୁଛନ୍ତି। ଆଉ ଆମ ସ୍କୁଲରେ ଯିଏ ଚେୟାରମ୍ୟାନ୍ ସାର୍ ଅଛନ୍ତି, ସେ ତ ବହୁତ ହି ବଢ଼ିଆ ଲୋକ, ବହୁତ କୋଅପରେଟିଭ୍। ଆମେ କିଛି ବି କହୁ ଆମ ପିଲାମାନଙ୍କ ପାଇଁ ଏଇଟା ଦରକାର, ସେ କେଉଁଥିରେ ବି ଡିନାଏ କରନ୍ତିନି। ହଁ, ଆପଣ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କ ପଛରେ ଅଛି ବୋଲି କୁହନ୍ତି। ଆମର ଯେ ଅନରେବୁଲ୍ ପ୍ରିନ୍ସିପାଲ ମ୍ୟାମ୍ ମିସେସ୍ ମଞ୍ଜୁମାଲା ପଟ୍ଟନାୟକ, ସିଏ ଆମର ଯେମିତି ଗୋଟେ ଆଇଡଲ୍। ସେ ସବୁବେଳେ କୁହନ୍ତି ଆପଣ ଆଗକୁ ଚାଲନ୍ତୁ, ଆମେ ସବୁବେଳେ ପଛରେ ଅଛୁ। କିଛି ବି ଅସୁବିଧା ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ଆମେ ସଲ୍ଭ କରିବା। କିନ୍ତୁ ଆମର ଗୋଟେ ମାତ୍ର ଲକ୍ଷ୍ୟ, ଆମ ସ୍କୁଲ ଆଗକୁ ବଢ଼ିବ, ଆମ ପିଲାମାନେ ଯେମିତି ବହୁତ ସାରା ଜିନିଷ ଶିଖିବେ, ଆମ ସ୍କୁଲ ଗୋଟେ ୟୁନିକ୍ ହେଇକି ବାହାରିବ। ସେଥିପାଇଁ ଆମେ ବି ଚେଷ୍ଟିତ, ଆଉ ଆମ ପିଲାମାନେ ବି, ଆଉ ଆମର ଯେଉଁ ଆମ ସ୍କୁଲ ସରାଉଣ୍ଡିଂ ଏରିଆରେ ବି ଯେଉଁମାନେ ଅଛନ୍ତି ସେମାନେ ବି ବହୁତ କୋଅପରେଟିଭ୍। ସମସ୍ତଙ୍କର ଗୋଟେ ଇଚ୍ଛା ଆମେ ସ୍କୁଲକୁ ବଢ଼େଇବା, ଏ ଜାଗାକୁ ବି ଏଜୁକେଟ୍ କରିବା, ତା ସହିତ ଏ ଜାଗାର ଯେତେ ଚିଲଡ୍ରେନ୍ ଅଛନ୍ତି ତାଙ୍କୁ ବି ଏଜୁକେଟ୍ କରାଇବା।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା, ବିଶେଷ କରି ଭୁବନେଶ୍ୱରରେ ବହୁତ ସାରା ସ୍କୁଲ ଖୋଲିଗଲାଣି, ଯେଉଁମାନଙ୍କର କେବଳ ମୋଟିଭ ହେଉଛି ପିଲାମାନଙ୍କୁ ଏଜୁକେସନ୍ ଦେବା ଆଉ ଗୋଟେ ପ୍ରକାର ବ୍ୟବସାୟ କରିବା, ଇନକମ୍ କରିବା। ତେବେ କିନ୍ତୁ ଆମେ ଯେତେବେଳେ ଏଇଠି ପହଞ୍ଚିଲୁ ଆଉ ମୁଁ ଯେମିତି ବହୁତ ସାରା ଛୋଟ ଛୋଟ ଛୁଆମାନଙ୍କ ସହିତ କଥା ହେଉଥିଲି, ସେମାନଙ୍କର ଯେଉଁ ମାଇଣ୍ଡ ସେଟ୍, ସେମାନଙ୍କର ଯେଉଁ ଚିନ୍ତାଧାରା, କଥାବାର୍ତ୍ତାରୁ ଲାଗୁନଥିଲା କି ସେମାନେ କେବଳ ଏଠି ଏଜୁକେସନ୍ ପାଇବା ପାଇଁ ଆସୁଛନ୍ତି, କାରଣ ଯେଉଁଭଳି ଫ୍ରେଣ୍ଡଲି ଆଟମୋସ୍ଫିୟର, ତାଙ୍କୁ କଥାବାର୍ତ୍ତାରୁ ହିଁ ଜଣାପଡ଼ୁଥିଲା। ତେବେ ଯେମିତିକି ଭୁବନେଶ୍ୱରରେ ରାଜଧାନୀ କମ୍ପିଟିସନ୍ ବହୁତ, ସବୁ ସ୍କୁଲ ସ୍କୁଲ ସହିତ କମ୍ପିଟିସନ୍ ଥାଏ। ତେବେ ଏଇସବୁ କ୍ଷେତ୍ରକୁ ଆପଣ ସବୁ ପଛରେ ପକାଇ ଆପଣ ନିରନ୍ତର ପ୍ରୟାସ କରୁଛନ୍ତି କି ଆମେ ଷ୍ଟୁଡେଣ୍ଟମାନଙ୍କୁ ଭଲ ଏଜୁକେସନ୍ ଦେବା। ତେବେ ଏଇସବୁ କ୍ଷେତ୍ରରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ସୃଷ୍ଟି ହୁଏ? କାରଣ ବିଜନେସ୍ କରିବା ଗୋଟେ ଅଲଗା ଜିନିଷ ଆଉ ଛୁଆମାନଙ୍କୁ ଏଜୁକେସନ୍, ତାଙ୍କୁ ଭଲ ଶିକ୍ଷା ଦେବା ଗୋଟେ ଅଲଗା କଥା।
ନିଶ୍ଚିତ ଏଇଟା ଗୋଟେ ଚ୍ୟାଲେଞ୍ଜ, ଆଉ ଚ୍ୟାଲେଞ୍ଜ ରହିବା ବି ଦରକାର। ଚ୍ୟାଲେଞ୍ଜ ଆସିଲେ ହିଁ ଆମକୁ ଆମେ ବାଟ ନିଶ୍ଚିତ ଭାବରେ ଖୋଜିବା, ଆମେ କେଉଁ ପଟରେ ଗଲେ ଆମ ପିଲାମାନଙ୍କୁ ଆମେ ଉପରକୁ ନେଇପାରିବା। ଚ୍ୟାଲେଞ୍ଜ ରହିବା ଦରକାର। ଆଉ ସେଇଟା ବି ଗୋଟେ ଜିନିଷ, ମନି ବି ଗୋଟେ ଜିନିଷ, ସେଇଟା ବି ରିକ୍ୱାୟାର, ବଟ୍ ମନିଟାକୁ ଆମେ ଫୋକସ୍ରେ ରଖିବା କଥା ନୁହେଁ। ମନିଟା ମନି ବାଟରେ ଚାଲିବ ଆଉ ଏଜୁକେସନ୍ ଏଜୁକେସନ୍ ବାଟରେ ଚାଲିବ। ଆଉ ଆମେ ସେମିତି ତ ପୁରା ମାଗଣାରେ ଆମେ କିଛି କରିପାରିବାନି, ସେଥିପାଇଁ ପଇସା ରିକ୍ୱାୟାର୍ଡ଼ ଅଛି। କିନ୍ତୁ ସେଇଟା ନୁହେଁ ଯେ ଆମେ ମନି ପାଇଁ ସବୁ କିଛି କରିବା। ତ ଆମର ତ ସେଇଟା ଏପର୍ଯ୍ୟନ୍ତ ଲକ୍ଷ୍ୟ ନାହିଁ କି ଆମେ ମନିଟାକୁ ଉପରକୁ ଉଠେଇକି ଆମର ଏଜୁକେସନଟାକୁ ତଳକୁ ଖସେଇବା। ଆମର ପ୍ରଥମ ଲକ୍ଷ୍ୟ ହେଉଛି ଆମେ ଏଜୁକେସନ୍ ଦେବା। ଅଟୋମେଟିକ୍ ଏଜୁକେସନ୍ ଭଲ ରହିଲେ, ଆମର ସବୁକିଛି ଭଲ ରହିଲେ, ସେଇଟା ହିଁ ଆମର ପିଲାମାନଙ୍କର। ଏଇଟା ହେଉଛି ସ୍କୁଲ ହେଉଛି ଗୋଟେ ଶୋକେସ୍। ତାଙ୍କର ଇଣ୍ଟେଲିଜେନ୍ସ ବାହାରକୁ ଆସିଲେ ଅଟୋମେଟିକ୍ ସବୁ ଜିନିଷ ଭଲ ହେଇ ଚାଲିବ। ଆମର କାହା ସହିତ କମ୍ପିଟିସନ୍ କରିବା ବି ଆବଶ୍ୟକ ବି ନାହିଁ। ଆଉ ମନି ଅପନେ ଆପ୍ ପଛରେ ଆସିବ। ଆମେ ଯଦି ଆଗରେ ଯିବା, ମନି ପଛରେ ଆସିବ। ଆମେ ମନି ପଛରେ ଗୋଡ଼େଇଲେ ଆମ ପିଲାମାନେ ପଛରେ ରହିଯିବେ। ସେଇଟା ଆମେ କେବେ ଚାହୁଁନୁ। First education, then after everything.
ଆଚ୍ଛା ମ୍ୟାଡ଼ାମ୍, ଶେଷରେ ମୁଁ ଏଇ କ୍ୱେଶ୍ଚିନ୍ଟା କରିବି, ଯେଉଁମାନେ ପ୍ୟାରେଣ୍ଟସ୍ ବହୁତ ସାରା ଚିନ୍ତାରେ ଥିବେ କି ଯେତେବେଳେ ଗୋଟେ ଛୁଆକୁ ପାଠ ପଢ଼ାଇବା କ୍ଷେତ୍ରରେ ସେମାନେ ବହୁତ ଚୁଜି ହେଇଯାଆନ୍ତି, କାରଣ ନିଜ ଛୁଆକୁ କେଉଁ ସ୍କୁଲରେ ପାଠ ପଢ଼େଇବେ ତା ଫ୍ୟୁଚରଟା ବ୍ରାଇଟ୍। ଆଉ ଯେତେବେଳେ ପ୍ରଥମରୁ ଆମେ ଯେତେବେଳେ ତାଙ୍କୁ ଏଜୁକେସନ୍ ଦେବା କଥା ଆସେ, ସେମାନେ ଟିକେ ବହୁତ ଚୁଜି ହେଇଯାଆନ୍ତି କି କାରଣ ଷ୍ଟାର୍ଟିଂ ଲର୍ଣ୍ଣିଂଟା ସେମାନେ ଚାହାନ୍ତିନି କି ବେସ୍ଟା ଏତେ ଖରାପ ଯାଉ, ଗୋଟେ ଭଲ ସ୍କୁଲରେ ତାଙ୍କୁ ଏଜୁକେସନ୍ ମିଳୁ। ତେବେ ଯେତେବେଳେ ଆପଣ ଏଇ ସ୍କୁଲରେ ଟିଚର ଡିଏଭିର, ଆପଣ ସେ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ଗୋଟେ ଭଲ ସ୍କୁଲର ସନ୍ଧାନରେ ଅଛନ୍ତି?
ନିଶ୍ଚିତ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଆମ ସ୍କୁଲଟା ସେତିକି ଭଲ ଯେ ପିଲାମାନଙ୍କୁ କେୟାର ଦେଉଛି, ପ୍ରିନ୍ସିପାଲ ଶିଖଉଛି, ମ୍ୟାନର ଶିଖଉଛି, ବିହେଭିୟର ଶିଖଉଛି and plus education with extra co-curricular activities also. ତ ସେମାନେ ଏଥିରେ ପଛଘୁଞ୍ଚା ଦେବା କଥା ନୁହେଁ କି ଡାଉଟ୍ ବି କରିବା କଥା ନୁହେଁ କି ଯଦି ମୁଁ ଏ ସ୍କୁଲରେ ମୋ ପିଲାକୁ ପାଠ ପଢ଼ଉଛି, ମୋ ପିଲାଟା ସେତିକି ଜିନିଷ ପାଇବନି। ଡେଫିନେଟଲି 100% ସେ ଜିନିଷ ପାଇବ, କାରଣ ଆମେ ସେ ଜିନିଷ ପାଇଁ ହିଁ ଏଠିକି ଆସିଛୁ। ଆମେ କ'ଣ ପାଇଁ ସ୍କୁଲକୁ ଆସିଛୁ? ଆମେ କେବଳ ପିଲାମାନଙ୍କ ପାଇଁ ହିଁ ସ୍କୁଲକୁ ଆସିଛୁ, ତାକି ଆମେ ପିଲାମାନଙ୍କୁ କ'ଣ ଏକ୍ସଟ୍ରା ଦେବୁ, ତାକି ପ୍ୟାରେଣ୍ଟସ୍ ମାନେ ବି ଖୁସି ରହିବେ, ପିଲାମାନେ ବି ଖୁସି ରହିବେ ଆଉ ସବୁ ଜିନିଷ ଗୁଡ଼ା ଠିକ୍ଠାକ୍ ଚାଲିପାରିବ। ତେଣୁ ମୁଁ ଚାହୁଁଛି ଯେ ପ୍ୟାରେଣ୍ଟସ୍ ମାନେ ସେଇଥିରେ କୌଣସି ଡାଉଟ୍ ରଖିବା କଥା ନୁହେଁ କି ଏ ସ୍କୁଲରେ ଦେଲେ ଆମ ପିଲା ଏସବୁ ଜିନିଷ ଶିଖିପାରିବନି। ଡେଫିନେଟଲି ଶିଖିପାରିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ସବୁ ଷ୍ଟୁଡେଣ୍ଟଙ୍କର ଫେଭରେଟ୍ ଟିଚର ସ୍ମୃତି ମ୍ୟାଡ଼ାମ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଯେମିତିକି ମୁଁ ସବୁ ଛୁଆଙ୍କ ସହିତ କଥା ହେଉଥିଲି, ସମସ୍ତଙ୍କ ପାଟିରୁ କେବଳ ଆପଣଙ୍କ ନା ଆମ ଫେଭରେଟ୍ ଟିଚର ହେଉଛନ୍ତି ସ୍ମୃତି ମ୍ୟାଡ଼ାମ। ତେବେ କେମିତି ଆପଣଙ୍କର ଏଇ ଯୋଉ ପିଲାମାନଙ୍କ ସହିତ ଏତେ ଭଲ ବଣ୍ଡିଙ୍ଗ କେମିତି ତିଆରି ହେଇଗଲା?
Actually, my happiest time is always with my students. ତ ମୋତେ ଛୁଆମାନଙ୍କ ସହିତ ଏନ୍ଜୟ କରିବାକୁ ବହୁତ ଭଲ ଲାଗେ। ସେଇଟା ପାଠପଢ଼ା ହଉ, ଖେଳ ହଉ, ଡାନ୍ସ ହଉ, I love to be with them, maybe ସେଥିପାଇଁ।
ଆଚ୍ଛା ମ୍ୟାଡ଼ାମ, ଯେମିତିକି ବହୁତ ଛୋଟ ଛୋଟ ଛୁଆ ଏଠି ଅଛନ୍ତି, ଗୋଟେ ଛୋଟ ଛୁଆକୁ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ। ଘରେ ନିଜ ବାପା ମା ବି ସମ୍ଭାଳି ପାରୁନାହାନ୍ତି, ବେଳେବେଳେ ବିରକ୍ତି ହେଇଯାଉଛନ୍ତି। ଛୋଟ ଛୁଆଙ୍କୁ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ। ତେବେ ଆମେ ଦେଖୁଛେ ଏଠି ଯେତେ ସବୁ ଛୋଟ ଛୁଆ ଅଛନ୍ତି, ସେମାନେ ବହୁତ ମ୍ୟାଚ୍ୟୁର କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ଦେଖିଲେ ଲାଗୁନି କି ସେମାନେ କେବଳ ଏଠି ଏଜୁକେସନ୍ ପାଇଁ ଆସନ୍ତି, କାରଣ ତାଙ୍କର ୱେ ଅଫ୍ ଟକିଂ ଯଦି ଆମେ ଦେଖିବା, ସେମାନଙ୍କୁ ଜଣା ଅଛି କାହା ସହିତ କେମିତି ବିହେଭ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ବଣ୍ଡିଙ୍ଗ କେମିତି ରହିବ। ତେବେ ଏଇ ସବୁ କ୍ଷେତ୍ରରେ ଆପଣମାନଙ୍କର ଅବଦାନ ନିହାତି ଅଧିକ ରହିଛି। ତେବେ ଏମିତି କ୍ଷେତ୍ରରେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି ହୁଏ କି ଏମାନଙ୍କୁ ସବୁ ହ୍ୟାଣ୍ଡେଲ କରିବା?
ଚ୍ୟାଲେଞ୍ଜିଂ ତ ଅଛି ଯେହେତୁ ଛୋଟ ପିଲା, କିନ୍ତୁ ଆମେ ସେମାନଙ୍କୁ ଗୋଟେ ସ୍ପେସ୍ ଦେବା ଦରକାର, ସେମାନଙ୍କ ଥଟ୍କୁ ଗୋଟେ ସ୍ପେସ୍ ଦେବା ଦରକାର, ତାକୁ ଟିକେ ଇମ୍ପୋର୍ଟାନ୍ସ ଦେବା ଦରକାର କି ଆମେ ବି ତାଙ୍କ କଥା ଶୁଣିକି ବୁଝିବା ଦରକାର, ତାକି ସେମାନେ ବି ଆମ କଥା ଶୁଣିବା ପାଇଁ କି ଇଣ୍ଟରେଷ୍ଟ ନେବେ, ସେମିତି ଆଉ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆମେ ଦେଖିବା ଭୁବନେଶ୍ୱର, ଯେହେତୁ ଭୁବନେଶ୍ୱରରେ ଏତେ ସାରା ପ୍ରାଇଭେଟ୍ ସ୍କୁଲ ଖୋଲିଗଲାଣି, କମ୍ପିଟିସନ୍ ବି ସ୍କୁଲ ସ୍କୁଲ ଭିତରେ ବଢ଼ିଗଲାଣି। ଅନେକ କ୍ଷେତ୍ରରେ ସ୍କୁଲର ମୋଟିଭ୍ ହେଉଛି ଆମେ ଏଜୁକେସନ୍ ତ ଦେବା, କିନ୍ତୁ ବିଜନେସ୍ କରିବା, ପଇସା କେମିତି ଅଧିକରୁ ଅଧିକ ରୋଜଗାର କରିବା। କିନ୍ତୁ ଆମେ ଯେତେବେଳେ DAVକୁ ଆସିଛେ, ଆମକୁ ସେମିତି କିଛି ଫିଲ୍ ହେଉନି, କାରଣ ଷ୍ଟୁଡେଣ୍ଟମାନଙ୍କ ସହିତ କଥା ହେଲି, ସେମାନଙ୍କର ଯେଉଁ କହିବାର ୱେ ଅଛି, ସେମାନଙ୍କୁ ଦେଖିକି ଲାଗୁନି କି ସେମାନେ କେବଳ ଏଜୁକେସନ୍ ପାଇଁ ଏଇଠି ଅଛନ୍ତି। ସେମାନଙ୍କୁ ବହୁତ ସାରା ଅଦର ଆକ୍ଟିଭିଟିଜ୍ କରାଯାଉଛି। କିଏ ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, କାହାର ସିଙ୍ଗିଂ ପାଇଁ ଇଣ୍ଟରେଷ୍ଟ ଅଛି, ସବୁ ପ୍ରକାର ପ୍ରୋତ୍ସାହନ ସେମାନଙ୍କୁ ମିଳୁଛି। ତେବେ DAVର ଏଜେଣ୍ଡା କ'ଣ ରହିଛି?
ପାଠପଢ଼ା ତ ସ୍କୁଲର ମେନ୍ ମୋଟିଭ୍, କିନ୍ତୁ ଯେଉଁ ବି ପିଲାର ଯେଉଁ ବି ସାଇଡ଼୍ରେ ଇଣ୍ଟରେଷ୍ଟ ଅଛି, ଯେମିତି କାହାର ଡାନ୍ସରେ, କାହାର ସଙ୍ଗରେ, କିଛି କିଛି ପିଲା ଆକ୍ଟିଂରେ ବି ଅଛନ୍ତି, ତ ଆମେ ସେମାନଙ୍କୁ ଏନକରେଜ୍ କରିବା ପାଇଁ କି ବହୁତ ଚେଷ୍ଟା କରୁ। କେବଳ ପାଠ ପଢ଼ାଟା ପିଲା ପାଇଁ କି ନୁହେଁ କି ସେଇଥିରେ ହିଁ କ୍ୟାରିୟର ବନେଇବାର ଅଛି। ସବୁ ଜିନିଷରେ ପିଲାମାନେ କ୍ୟାରିୟର ବନେଇ ପାରିବେ। ତ ଛୋଟବେଳୁ ସେମାନଙ୍କୁ ସବୁ ଜିନିଷ ବି ଦରକାର, ତାକି ସେମାନେ ବଡ଼ ହେଲା ନିଜର ଡିସିସନ୍ ନେଇପାରିବେ କି ଆମକୁ ଡାନ୍ସରେ ଯିବାର ଅଛି କି ସଙ୍ଗରେ ଯିବାର ଅଛି କି ଯିବାର ଅଛି। ତ ସେଥିପାଇଁ ଆମେ ସେମାନଙ୍କ ଥଟ୍ ହିସାବରେ ହିଁ ଆମେ ଟିକେ ଏଜୁକେସନକୁ କି ଆମ ଟାଇମକୁ, ଆମ କରିକୁଲମକୁ ଟିକେ ବେଣ୍ଡ କଲେ ପିଲାମାନେ ଟିକେ କ'ଣ କହନ୍ତି, ଏନକରେଜ ହେବେ, ମାନେ ନିଜର ଇଚ୍ଛାଟା ଓପେନ୍ କରିକି କହିପାରିବେ କି ନା ମ୍ୟାମ୍, ଆମକୁ ଏଇଥିରେ ଇଣ୍ଟରେଷ୍ଟ ଅଛି। ଆମେ ବି ସେମାନଙ୍କୁ କିଛି କିଛି ଗାଇଡ଼ କରିପାରିବୁ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆମେ ଦେଖିବା ପିଲାମାନଙ୍କ କ୍ଷେତ୍ରରେ ଯେତେବେଳେ ଏଠି ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ ନିଜ କ୍ୟାରିୟର ଗୋଲକୁ ନେଇକି ବହୁତ ମାଇଣ୍ଡ ସେଟଅପ୍ ଅଛି କି ଆମେ ଏଇଆ କରିବୁ, ଏଇସବୁ ଜିନିଷ କରିବୁ। ତେବେ ଯେତେବେଳେ ଗୋଟେ ଛୁଆ ସ୍କୁଲ ଯେତେବେଳେ ହେଇଯାଏ, ସମୟ ଆସିଯାଏ ତାକୁ ସ୍କୁଲ ଯିବାକୁ ଥାଏ, ତା ବାପା ମା ବହୁତ ସିରିୟସ୍ ହେଇଯାଆନ୍ତି, ଆମେ କେଉଁ ସ୍କୁଲକୁ ନେବୁ, କେମିତି ତାକୁ ଏଜୁକେସନ୍ ଦେବୁ, କେଉଁ ସ୍କୁଲରେ ପଢ଼େଇଲେ ତା ପାଇଁ ବେଟର୍ ହେବ, ଆମେ ପଇସା ଇନଭେଷ୍ଟ କରିବୁ କିନ୍ତୁ ତାକୁ ବେଟର୍ ଏଜୁକେସନ୍ ମିଳିପାରୁନଥିବ। କାରଣ ଗୋଟେ ଛୋଟବେଳୁ ହିଁ ତାର ବେସ୍ ଯେତିକି ଷ୍ଟ୍ରଙ୍ଗ ପଡ଼ିବ, ତା ଫ୍ୟୁଚର ସେତିକି ସିକ୍ୟୁର ହେବ। ସେଇ ସବୁ କ୍ଷେତ୍ରରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଏବେ ସ୍କୁଲ ଖୋଜୁଛନ୍ତି କି ଆମେ ଛୁଆକୁ କେଉଁ ସ୍କୁଲରେ ନେଇକି ଭର୍ତ୍ତି କଲେ ତାକୁ ଏଜୁକେସନ୍ ସହିତ ସବୁ ଜିନିଷ ଗୋଟେ ଭଲ ଗାଇଡ଼ ତାଙ୍କ ଛୁଆ ହେଇପାରିବ, ତେବେ ଆପଣ ଯେହେତୁ DAVରେ ଟିଚର ଅଛନ୍ତି, ଆପଣ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ?
ଏବେ ତ private school means all about money, କିନ୍ତୁ ତାଙ୍କର ଯାହାର ଯେତିକି, ଯିଏ ଯେତିକି ଭଳିଆ ଆଫୋର୍ଡ କରିପାରିବେ, ସେମାନେ ସେଇ ସ୍କୁଲକୁ ହିଁ ଯିବେ। ଅବଭିୟସଲି ତାଙ୍କୁ ସ୍କୁଲର ଆଟମୋସ୍ଫିୟର ହିଁ ସେମାନେ ଚୁଜ୍ କରିବେ, because take the best decision about their child. So ସେଇଟା ଆମେ ଆଉ କାହାକୁ, ମାନେ ଅନ୍ୟ ଲୋକଙ୍କୁ ବାଧ୍ୟ ତ କରିପାରିବୁନି, କିନ୍ତୁ ଏଇଟା କହିବୁ କି କ'ଣ ପିଲାକୁ ଏମିତି ଗୋଟେ ଆଟମୋସ୍ଫିୟରରେ ପଠାନ୍ତୁ, ଏମିତି ଗୋଟେ ଲୋକ, ଏମିତି ଗୋଟେ ଚାରିପାଖ ଦେଖିକି ଜଜମେଣ୍ଟ କରିକି ପଠାନ୍ତୁ, ତାକି ସେ ଗୋଟେ ଭଲ ମଣିଷ ହେଇପାରିବ। ପାଠ ତାର ଏଜ୍ ହିସାବରେ ପିଲାର ଧୀରେ ଧୀରେ ଯେତେବେଳେ ମ୍ୟାଚୁରିଟି ଆସେ, ସେମାନେ ନିଜେ ପଢ଼ିବାକୁ ଇଚ୍ଛା କରନ୍ତି। ଆମକୁ କେବଳ ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ତାଙ୍କୁ ନେବାର ଅଛି। ତ ସେ ମ୍ୟାଚୁରିଟି, ସେ ଅଣ୍ଡରଷ୍ଟାଣ୍ଡିଂ ସେମାନଙ୍କୁ ଆପେ ଆପେ ଆସିବ। ସେଥିପାଇଁ କି ବ୍ୟସ୍ତ ହୁଅନ୍ତୁନି କି ଆମ ପିଲା ଷ୍ଟାର୍ଟିଂରୁ 100 ଆଉଟ୍ ଅଫ୍ 100 ରଖିଦେଲେ ପିଲାର ହେଇଗଲା, ସେମିତି ନୁହେଁ। Because ABCD ପଢ଼ିବା ମେ ବି ଏଜ୍ ହିସାବରେ ହିଁ ପାଠଟା ଡେଭଲପ୍ ହେଇ ହେଇ ଚାଲିବ। କେବଳ 100% ମାର୍କ ରଖିବା ଉପରେ ଫୋକସ୍ କରନ୍ତୁନି କି ଏଇଠି ମୋ ପିଲାଟା ବେଟର୍ ରେଜଲ୍ଟ କରିବ, ଏଇଠି ମୋ ପିଲା ଫାଷ୍ଟ ହେଇଗଲେ ସ୍କୁଲଟା ବେଟର୍ ହେଇଗଲା, କି ସ୍କୁଲଟା ମୋ ପିଲା ଭଲ ମାର୍କ ରଖୁନି, ସ୍କୁଲଟା ଖରାପ, ସେମିତି ନୁହେଁ। ପିଲା ତାର ମ୍ୟାଚୁରିଟି ଲେଭେଲ୍ ହିସାବରେ, ତା ଅଣ୍ଡରଷ୍ଟାଣ୍ଡିଂ ହିସାବରେ ହିଁ ପାଠଟାକୁ ଆକ୍ସେପ୍ଟ କରେ। ସବୁ ଜିନିଷ ସେ ସେଇ ହିସାବରେ ଆକ୍ସେପ୍ଟ କରେ। ଆମେ ତାକୁ ବାଧ୍ୟ କରିକି ଗୋଟେ ସ୍କୁଲକୁ ଜବରଦସ୍ତି ପଠେଇବା, ଏଇଟା I don't think this is a good idea. Parents should have a better understanding and a wide mind. ସେମାନଙ୍କର ଗୋଟେ ଓପେନ୍ ମାଇଣ୍ଡ ରହିବା ଦରକାର କି ମୋ ପିଲାଟା ଭଲ କରୁ, ସବୁ ଜିନିଷରେ ଭଲ କରୁ। ସବୁ ପିଲା ମାନେ ଆଜିକାଲି କ'ଣ ନା ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ସବୁଥିରେ, ଗୀତ, ନାଚ, ଡିଫେନ୍ସ ସବୁଥିରେ ଇନଭଲ୍ଭ କରିଦେଉଛନ୍ତି। କରନ୍ତୁ, କିଛି ମନା ନାହିଁ, କିନ୍ତୁ ସବୁ ଜିନିଷରେ ତାକୁ ଫାଷ୍ଟ ହେବା ପାଇଁ କି ସବୁ ଜିନିଷରେ ବେଷ୍ଟ କରିବା ପାଇଁ କି ବାଧ୍ୟ କରନ୍ତୁନି। ପିଲା ହବ, ସବୁ ଜିନିଷ ସେ ଜାଣୁ, that is good. ପାଠ ସହିତ ସବୁ ଜିନିଷ ଜାଣିବାଟା ବହୁତ ଜରୁରୀ। ସେ ତା ନିଜ ଡିସିସନ୍ ନେଇପାରିବ, ତା ନିଜ we choose କରିପାରିବ, କିନ୍ତୁ ସବୁ ଜିନିଷରେ ତାକୁ ବେଷ୍ଟ ହେବା ପାଇଁକି ବାଧ୍ୟ କରନ୍ତୁନି। ସବୁ ଜିନିଷ କରୁ, କିଛି ମନା ନାହିଁ, ବଟ୍ ସେଇଟା ହେଉଛି ପ୍ୟାରେଣ୍ଟସ୍ ମାନଙ୍କର, ଆଜିକାଲିକା ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ମାଇଣ୍ଡ ସେଟ୍ ଯେ ଆମ ପିଲା ସବୁଥିରେ ଫାଷ୍ଟ ହେଇଯିବ। I don't support that. I am with my students.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୋ ସହିତ ଷ୍ଟୁଡେଣ୍ଟସ୍ ମାନେ ଥିଲେ। ଷ୍ଟୁଡେଣ୍ଟ ମାନେ ତ କେତେ ସୁନ୍ଦର ସୁନ୍ଦର କଥା କହୁଥିଲେ ଆଉ ସ୍କୁଲକୁ ନେଇକି ତାଙ୍କର କେମିତି ଇମୋସନ ରହିଛି, ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ତାଙ୍କର କେମିତି ବଣ୍ଡିଙ୍ଗ ରହିଛି ଆଉ ଟିଚର୍ସ ମାନଙ୍କ ସହିତ ତାଙ୍କର କେଉଁଭଳି ସମ୍ପର୍କ ରହିଛି, ଟିଚର ମାନେ କେତେ ହେଲ୍ପ କରନ୍ତି ତାଙ୍କୁ ନିଜର ହୋମୱାର୍କ ହଉ କିମ୍ବା ସାଙ୍ଗମାନେ ଯେତେବେଳେ କିଛି ନୋକଝୋକ ହେଇଯାଏ, ସେସବୁ କ୍ଷେତ୍ରରେ ଟିଚର୍ସ ମାନେ କେମିତି ସବୁ ସର୍ଟ ଆଉଟ୍ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଷ୍ଟୁଡେଣ୍ଟ ମାନେ କହୁଛନ୍ତି କି ସଣ୍ଡେରେ ଆମକୁ ସ୍କୁଲ ଆସିବାକୁ ଦିଆଯାଉ, ମାନେ ସେମାନଙ୍କୁ ସଣ୍ଡେରେ ଘରେ ଭଲ ଲାଗୁନି, ସେମାନେ ଚାହୁଁଛନ୍ତି ସଣ୍ଡେରେ ସ୍କୁଲ ଆସିବେ। ଏଇ ସବୁରୁ ଆପଣମାନେ ଜାଣିପାରୁଥିବେ ତାଙ୍କୁ ତାଙ୍କ ସ୍କୁଲ କେତେ ପସନ୍ଦ। ଆଉ ଏଇ ସବୁ କ୍ଷେତ୍ରରୁ ଆପଣ ଅନୁମାନ କରିପାରୁଥିବେ ଡିଏଭି ତାଙ୍କୁ କେବଳ ଏଜୁକେସନ ଦବା ବା ଏଜୁକେସନ ଦବା କ୍ଷେତ୍ରରେ ହିଁ କେବଳ ଇଚ୍ଛା ପ୍ରକାଶ କରିନି, ତାଙ୍କୁ ଭଲରୁ ଭଲ ଶିକ୍ଷା ସହିତ ସେମାନେ କେମିତି ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ବିହେଭ କରିବେ, କେମିତି ନିଜ ଗୋଲକୁ ନେଇକି କେମିତି ମାଇଣ୍ଡ ସେଟଅପ୍ କରିବେ, ସେ ସବୁ ମଧ୍ୟ ଶିଖାଯାଉଛି। ଟିଚର୍ସ ମାନଙ୍କ ସହିତ ମଧ୍ୟ ଆମେ କଥା ହଉଥିଲେ, କିନ୍ତୁ ଏବେ ଚାଲନ୍ତୁ ଆମ ସହିତ ପ୍ରିନ୍ସିପାଲ ମଞ୍ଜୁଲତା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ନମସ୍କାର ମ୍ୟାଡ଼ାମ୍, ମୁଁ ମଞ୍ଜୁମାଳା, ଡିଏଭିରେ ଅଛି। ବହୁତ କମ୍ ଦିନ ହେଲା ମୁଁ ଆସିଛି। ତ ଆପଣ ଯେଉଁ ଯେଉଁ କଥା ଗୁଡ଼ା କହିଲେ, it's real, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆମେ ଚାହୁଁଛୁ ଯେ ଏଇ ସ୍କୁଲରେ ଯେଉଁ ପିଲା ଆସୁଛି, ସେ come with a smile and go with a smile principle follow କରୁ। So we are so encouraged to create ଗୋଟେ ଏମିତି ହସ ଖୁସିର ବାତାବରଣ, ପଢ଼ାରେ ବି ସେମାନଙ୍କ ମ୍ୟାନର୍ସ, ସେମାନଙ୍କର ଆଟିଟ୍ୟୁଡ଼ ସବୁକୁ ସେଭ୍ କରିବାରେ ବହୁତ ମାନେ ଭଲ ଲାଗୁଛି। ଆଉ କରିକୁଲମ୍ ତ ସେମାନେ ବହୁତ ପ୍ରକାର ପଢ଼ୁଛନ୍ତି, CBSE curriculum ଅଣ୍ଡରରେ ବହୁତ ଗୁଡ଼ିଏ ସବଜେକ୍ଟସ୍ ପଢ଼ୁଛନ୍ତି, ବଟ୍ ଆମେ ଗୋଟେ ହାପି କରିକୁଲମ୍ ବୋଲି କହୁଛୁ। ପାଠ ସହିତ କିଛି ସାଠର ବି ମାନେ ମଜା ସେମାନେ ନେଉଛନ୍ତି। That is why they are each of our students are important for us. We have created that environment here.
ଯେମିତିକି ମ୍ୟାଡାମ, ମୁଁ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ କଥା ହଉଥିଲି, ଷ୍ଟାଣ୍ଡାର୍ଡ 2ରୁ 3, 4 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ସବୁ ମୋ ସହିତ କଥା ହଉଥିଲେ। ତାଙ୍କର ମେନ୍ ମୋଟିଭ ହେଉଛି ଆମେ ସଣ୍ଡେରେ ବି ସ୍କୁଲ ଆସିବୁ। ଆମେ ଭୁବନେଶ୍ୱରରେ ଦେଖିଛେ ବହୁତ ସାରା ସ୍କୁଲ ଅଛି, ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କୁହନ୍ତି ସଣ୍ଡେ ହେଉଛି ଆମେ ଶୋଇବୁ, ଖେଳିବୁ, ମସ୍ତି କରିବୁ। କିନ୍ତୁ ପ୍ରଥମ ଥର ମୁଁ ଗୋଟେ ସ୍କୁଲକୁ ଆସି ଯୋଉଠି ଷ୍ଟୁଡେଣ୍ଟ ମାନେ କହୁଛନ୍ତି କି ସଣ୍ଡେରେ ବି ଆମେ ସ୍କୁଲ ଆସିବୁ। ତେବେ ଏଇଠୁ ବାରି ହେଉଛି ସ୍କୁଲଟି କେତେ ଭିନ୍ନ। ତେବେ ଆମେ ତ ସ୍କୁଲ ବିଷୟରେ କଥା ହବା, କିନ୍ତୁ କେତେ ଚ୍ୟାଲେଞ୍ଜିଂ ଏଇ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ମନରେ ଏଇ ଯୋଉ ଧାରାଟା ଆଣିବା କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ?
ଦେଖନ୍ତୁ, ଯେତେବେଳେ ସେମାନେ ୱାର୍କିଂ ଡେଜ୍ରେ ମଣ୍ଡେରୁ ସଟରଡେ ଆସନ୍ତି ସ୍କୁଲକୁ, ସେତେବେଳେ ପାଠପଢ଼ା ତାଙ୍କର ମେନ୍ ମାନେ ଗୋଟେ ରୁଟିନ୍ ଥାଏ। ସେମାନେ ଘରେ ନିଶ୍ଚିତ ଭାବରେ ବୁଲିବାକୁ ଯାଉଥିବେ, ତାଙ୍କ ପ୍ୟାରେଣ୍ଟ ସାଙ୍ଗରେ ଖେଳୁଥିବେ ବା ଏନ୍ଜୟ କରୁଥିବେ, ବଟ୍ କେତେବେଳେ ବି ସେମାନେ ସମୟ ପାଆନ୍ତିନି ଟିଚରମାନଙ୍କ ସାଙ୍ଗରେ ଏନ୍ଜୟ କରିବା ପାଇଁ। ସୋ ଆମେ ଏମିତି ଗୋଟେ ସମୟ ସକାଳ 8ଟା କିମ୍ବା 9ଟାରୁ 11ଟା 12ଟା ଯାଏ ରଖୁ, ଯେଉଁଥିରେ କି ସେମାନେ ଏନ୍ଜୟ କରନ୍ତି ଟିଚର୍ସମାନଙ୍କ ସାଙ୍ଗରେ। କ'ଣ ତା ଭିତରେ ଥାଏ, ଫିଲ୍ଡ ଟ୍ରିପ୍ ଥାଏ, ଆଇସ୍କ୍ରିମ୍ ଟ୍ରିପ୍ ଥାଏ, ମାନେ ଆଇସ୍କ୍ରିମ୍ ବି ଖାଆନ୍ତି ଯେଉଁଗୁଡ଼ା ତାଙ୍କୁ ଭଲ ଲାଗେ। We never encourage for any junk food, ବଟ୍ ହ୍ୟାଣ୍ଡମେଡ୍ ଫୁଡ଼୍ ସେମାନେ ନେଇକି ଆସନ୍ତି, ସାଙ୍ଗସାଥି ଟିଚର୍ସମାନଙ୍କ ସାଙ୍ଗରେ ସେମାନେ ଖାଆନ୍ତି, ଆମେ ବି ତାଙ୍କୁ ସେମିତି ଖୁଆଉ। ତ ଗୋଟେ ହସ ଖୁସିର ମାନେ ଗୋଟେ ବାତାବରଣ ହୁଏ, ଯେଉଁଥିରେ କି ଯେଉଁଟା ସାଧାରଣ ପିଲାମାନଙ୍କ ମାଇଣ୍ଡରେ ଥାଏ କି ଫିୟର ଗୋଟେ ଥାଏ ଟିଚର ପ୍ରତି, ସେଇଟାକୁ ଆମେ ଦୂର କରୁ, so that they tell us about all their problems to their teachers, because teacher ହେଉଛନ୍ତି ତାଙ୍କର foster parents. First parents are there at home, but who takes care about them? Here only, ଆମେ ହିଁ ଅଛୁ। So this is the whole idea. So they enjoy a lot with us. We also enjoy.
ନିହାତି ମ୍ୟାଡ଼ାମ, ମତେ ତ ବହୁତ ଖୁସି ଲାଗୁଛି ଛୁଆମାନଙ୍କ ପାଟିରୁ ଏଇ କଥା ଶୁଣିକି କି ସଣ୍ଡେ ବି ଆମକୁ ମାମା ବାପା ସ୍କୁଲ ଛାଡ଼ନ୍ତୁ, ଆମେ ଚାହୁଁଛୁ।
ଆଉ ଗୋଟେ କଥା ବି ଏଇଟା କହିବି, ଖାଲି ଷ୍ଟୁଡେଣ୍ଟସ୍ ନୁହନ୍ତି, we also arrange programs for our teachers out of Bhubaneswar to some such places where they also can enjoy. ତାହେଲେ ମୋତେ ସେମାନଙ୍କୁ ଏତେ ଗୁଡ଼ାଏ ଟିଚର୍ସ, ଏତେ ଏମ୍ପ୍ଲୟିଜ୍ ଅଛନ୍ତି, ମ୍ୟାନେଜ୍ କରିବାରେ କିଛି ଅସୁବିଧା ହୁଏନି। A kind of bonding we create based on love and trust, ଯୋଉଟାକି ଆମକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରେ। So this is the first idea of our school, that everyone should be happy first.
ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା କହିବି, ଆପଣ ଆପଣଙ୍କ ଛୁଆ ପାଇଁ ତ ଆପଣଙ୍କୁ ବହୁତ ସ୍କୁଲର ଅପସନ୍ ମିଳିଯିବ, କିନ୍ତୁ ମୁଁ ଯେଭଳି ନିଜେ ଆସିକି ଏଭଳି ଆଟମୋସ୍ଫିୟର ଦେଖୁଛି, ଟିଚର ଷ୍ଟୁଡେଣ୍ଟ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ହୁଏତ ଏଭଳି ଆଟମୋସ୍ଫିୟର ଆଉ କୋଉଠି ମିଳିବନି। ତେବେ ମ୍ୟାଡ଼ାମ, ଆମେ ଟିକେ ଡିଏଭି ପବ୍ଲିକ ସ୍କୁଲ ବିଷୟରେ କଥା ହେବା। କେତେ ବର୍ଷର ଏଇ ସ୍କୁଲ ହେଇଗଲାଣି ଆଉ ବର୍ତ୍ତମାନ ସୁଦ୍ଧା କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି?
ଦେଖନ୍ତୁ, ସ୍କୁଲଟା ଆରମ୍ଭ ହେଲା 2019 ମାର୍ଚ୍ଚରେ। ଗୋଟେ ସକ୍ସେସଫୁଲ ଇୟର କମ୍ପ୍ଲିଟ୍ କଲା ପରେ with 25 students, Covid session ଆସିଗଲା, ଯାହାଫଳରେ କି ଡାଇରେକ୍ଟ କ୍ଲାସେସ୍ ହେଇପାରିଲାନି। ତ ଭର୍ଚୁଆଲ କ୍ଲାସେସ୍ ହେଉଥିଲା, ବଟ୍ ସେଟା ଏତେ ସକ୍ସେସଫୁଲ ମୁଁ କହିବିନି, ଯେହେତୁ ନୂଆ ନୂଆ ସବୁ ପ୍ୟାରେଣ୍ଟସ୍ ବି ଟିଚର୍ସ ବି ସବୁ ମ୍ୟାନେଜ୍ କରୁଥିଲେ, ଯେହେତୁ ସେ ପରିସ୍ଥିତି ସେମିତି ଥିଲା। ନେକ୍ସଟ ଆମେ କ'ଣ କଲୁ, 2023ରୁ ବର୍ତ୍ତମାନ ସୁଦ୍ଧା now it is fully running with full time and ସବୁ ଟିଚର୍ସ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆମର ଫାଉଣ୍ଡର କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସବୁ ଏମ୍ପ୍ଲୟି ବର୍ତ୍ତମାନ ପୁରା ଫୁଲ୍ ଫ୍ଲେଜଡ ସିଷ୍ଟମରେ ଆମେ ଅଛୁ।
ମ୍ୟାଡ଼ାମ, ଡିଏଭିର ମେନ୍ ଏଜେଣ୍ଡା କ'ଣ ରହିଛି?
ଦେଖନ୍ତୁ, our main agenda is very simple, to create a real human being, to shape their future. ଆମେ ତାଙ୍କୁ କହୁନୁ ଯେ ତମେ ଡକ୍ଟର ହୁଅ କି ଇଞ୍ଜିନିୟର ହୁଅ କି ଗୋଟେ ମ୍ୟୁଜିସିଆନ ହୁଅ କି ଡାନ୍ସର ହୁଅ, nothing like that. Whatever you feel after completing your education, you decide what you want to be and in what way you are going to contribute to the society. That's all.
Madam, ଡିଏଭିର କ'ଣ କେମିତି ସେକ୍ସନ ରହିଛି? ମର୍ଣ୍ଣିଂରୁ କ୍ଲାସ୍ କେତେବେଳୁ ଷ୍ଟାର୍ଟ ହେଇଯାଏ, କେତେବେଳେ ସେମାନଙ୍କର ଛୁଟି ହୁଏ?
8:30ରୁ ଆମ ସ୍କୁଲ ଟାଇମିଂଟା ହେଉଛି 8:30ରୁ 1:30। ଛୋଟ ପିଲାମାନଙ୍କର 8:30ରୁ 12, and we work for entire week. There is no such holiday on Saturday. ଆଉ ଆମର ମାନେ ସ୍କୁଲ ଷ୍ଟାର୍ଟ ହୁଏ ଗୋଟେ ବହୁତ ସୁନ୍ଦର ପ୍ରେୟାରରୁ, ଗୁରୁ ମନ୍ତ୍ର ହେଲା, ଗାୟତ୍ରୀ ମନ୍ତ୍ର ହେଲା, one gratitude session to the Almighty, to the parents, to everyone who support them, who care for them, ଏବଂ ସବୁ ଏମ୍ପ୍ଲୟୀମାନଙ୍କୁ ଗୋଟେ ଧନ୍ୟବାଦ ସେସନ୍ରୁ ଆମେ ଷ୍ଟାର୍ଟ କରୁ। Our prayer is in three language, Odia, Hindi and English, and then national oath ଥାଏ, ଷ୍ଟୁଡେଣ୍ଟସ୍ ଓଥ୍ ଅଛି। ତା ଭିତରେ ଗୁଡ଼ାଏ news, international, national, sports news, importance of the day, ଯେମିତିକି ଏବେ ଆମେ କରିଥିଲୁ ନ୍ୟାସନାଲ୍ ୟୁଥ୍ ଡେ, ଆସୁଛି ପୁଣି ନେତାଜୀ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ। So all these are included in the assembly, which takes around 40 minutes, 30 to 40 minutes. It depends on the occasion of the day. ତାପରେ କ୍ଲାସ୍ ଷ୍ଟାର୍ଟ ହୁଏ 9ଟାରୁ, ପୁରା କ୍ଲାସେସ୍ ଯେମିତି ହେବା କଥା ହୁଏ, ଆଣ୍ଡ ମଝିରେ ଗୋଟେ 20 ମିନିଟ୍ସର ବ୍ରେକ୍ ଥାଏ। ଆଉ ଆମର ଯେଉଁ ଯଦି ଟିଚିଂ ଫ୍ୟାକଲ୍ଟି ଆଉ ଅନ୍ୟ ଏମ୍ପ୍ଲୟିଜ୍ ମାନଙ୍କର ଦେଖିବା, ତାହେଲେ ଆମେ ସ୍କୁଲ ବିଗିନ୍ କରୁ after assembly 5 to 10 minutes there is a brief discussion about the whole day's work, and when we depart also we report What were the lacunas and how far we are successful to complete our day's work. That's
ନିହାତି ଭାବେ ଏଇଟା ଗୋଟେ ନିଆରା ପ୍ରୟାସ କି ଦିନ ଷ୍ଟାର୍ଟ ପୂର୍ବରୁ ଆମେ ଡିସ୍କସନ୍ କରିବା କି ଆମକୁ ଗୋଟେ ଦିନରେ କ'ଣ କରିବାର ଅଛି, ଲାଷ୍ଟକୁ ଆମର ରିପୋର୍ଟ କରିବାର ଅଛି କି ଆମେ ଇଏ କରିଛେ, ସୋ that ଆମେ ଆହୁରି ଇମ୍ପ୍ରୁଭ୍ କରିପାରିବା। ତେବେ ମ୍ୟାଡ଼ାମ୍, ଆଡମିସନ୍ ପ୍ରୋସେସ୍ କ'ଣ କେମିତି ରହିଛି? ଆଡମିସନ୍ ଷ୍ଟାର୍ଟ ହେଇଗଲାଣି?
ହଁ, admission has already started. ଆମର 23rd ଯେଉଁଟା ବସନ୍ତ ପଞ୍ଚମୀ, ସେଇଦିନ ମୂଳ ରୂପରେ ଆମର ଆଡ଼ମିସନ୍ଟା ଆରମ୍ଭ ହେବ। ରେଜିଷ୍ଟ୍ରେସନ୍ କମ୍ ଆଡ଼ମିସନ୍ ରହିବ। ଯେଉଁମାନେ ଫାର୍ ଅଫ୍ ଷ୍ଟୁଡେଣ୍ଟସ୍ ଆସୁଛନ୍ତି ଦୂରରୁ, they will have to carry their transfer certificates for the higher classes. For lower classes, there is no such documents required except birth certificate, photographs and Aadhaar numbers. That's all.
Madam, ଯେମିତି ବହୁତ ସାରା ପ୍ୟାରେଣ୍ଟସ୍ ମାନଙ୍କର ଥାଏ କି ନିଜେ ଛୁଆକୁ ଆଣିକି ସ୍କୁଲରେ ଛାଡ଼ି ପାରିବେନି, ସେଥିପାଇଁ ସ୍କୁଲ ବସ୍ ଏସବୁର ସୁବିଧା ଅଛି?
ଆଜ୍ଞା, ସବୁ ଆମର ସ୍କୁଲର transportation facilities to every corner of this area ଅଛି। ଆଉ କିଛି ପ୍ୟାରେଣ୍ଟସ୍ ତ ଯେଉଁମାନେ ପାଖରେ ରହୁଛନ୍ତି, ଆଣିକି ଛାଡ଼ୁଛନ୍ତି। ଜେନେରାଲି ଛୋଟ ପିଲାମାନେ ଆସୁଛନ୍ତି ପ୍ୟାରେଣ୍ଟସ୍ ସାଙ୍ଗରେ, ଆଉ ପ୍ୟାରେଣ୍ଟସ୍ ସାଙ୍ଗରେ ବି ସେମାନେ ଯାଉଛନ୍ତି। ଆଉ ବାକି ବଡ଼ ପିଲାମାନେ ଆଇଦର ସାଇକ୍ଲିଂ କରିକି ଆସୁଛନ୍ତି ଅର୍ ସେମାନେ ସ୍କୁଲ ଟ୍ରାନ୍ସପୋର୍ଟେସନ୍ ହେଲ୍ପ ନେଉଛନ୍ତି।
ମ୍ୟାଡ଼ାମ୍, ଯେମିତିକି ମୁଁ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ କଥା ହେଉଥିଲି, ତାଙ୍କର ଟିଚର୍ସ ମାନଙ୍କ ସହିତ ବଣ୍ଡିଙ୍ଗଟା ବହୁତ ନିଆରା, ବହୁତ ୟୁନିକ୍ ବଣ୍ଡିଙ୍ଗ। ସେମାନେ କହୁଛନ୍ତି କି ଟିଚର୍ସ ଆମକୁ, ଯେଉଁ ଟିଚର ତାଙ୍କୁ ବେଶୀ ଗାଳି କରୁଛନ୍ତି, ସେଇ ଟିଚର ସେମାନଙ୍କର ବେଶୀ ଫେଭରେଟ୍। ତେବେ ସ୍କୁଲ ତ ବହୁତ ସାରା ମିଳିଯିବ ପ୍ୟାରେଣ୍ଟସ୍ ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ, କିନ୍ତୁ ଏଇ ଯେଉଁ ଟିଚର ଆଉ ଷ୍ଟୁଡେଣ୍ଟର ଯେଉଁ ବଣ୍ଡିଙ୍ଗ ହୁଏ ତ ଆଉ କେଉଁ ସ୍କୁଲରେ ଏତେ ମାତ୍ରାରେ ମିଳିବନି। ତେବେ ଆପଣଙ୍କର ଏଇଠି ଯେଉଁ ସବୁ ଟିଚର୍ସ ମାନେ ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ କ'ଣ କେମିତି ଆଉ ସେମାନଙ୍କର କ୍ୟାଟେଗୋରୀ କ'ଣ କେମିତି ରହିଛି?
ଦେଖନ୍ତୁ, all teachers are, all the faculty members are all trained. Their minimum qualification is graduation. 2 to 3 teachers are having graduation with training, but rest are all postgraduate with training. ତ ଆମର ସେଇ ପ୍ରକାର ହିଁ ସୁବିଧା, ଯେଉଁଟାକି ନ୍ୟାସନାଲି ଆମର ନ୍ୟୁ ଏଜୁକେସନ୍ ପଲିସି ବି ଯାହା କହୁଛି, ସେଇ ହିସାବରେ all are trained and equally qualified also.
Madam, ଯଦି ଆମେ ଭୁବନେଶ୍ୱର ସ୍ପେସିଫିକ୍ ଦେଖିବା, ବହୁତ ସାରା ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ଖୋଲିଗଲାଣି। ସେମାନଙ୍କର ମେନ୍ ମୋଟିଭ୍ ହେଉଛି ଆମେ ଛୁଆଙ୍କୁ କେବଳ ଏଜୁକେସନରେ ଫୋକସ୍ କରିବା, ଛୁଆଙ୍କର ପଇସା ରୋଜଗାର କରିବା। କିନ୍ତୁ ଆମେ ଯେତେବେଳେ ଏଠିକି ଆସି ପହଞ୍ଚିଛୁ, ଏଇସବୁ କ୍ଷେତ୍ରରେ ମୋତେ ତ ଲାଗିଲାନି କି କେବଳ ଛୁଆମାନଙ୍କୁ ଏଠି ଏଜୁକେସନ୍ ହିଁ ପ୍ରୋଭାଇଡ଼ କରିବା ଆଉ ବିଜନେସ୍ କରିବା କ୍ଷେତ୍ରରେ ଏଇ ସ୍କୁଲଟି ତିଆରି ହୋଇଛି। ମୁଁ ଛୁଆଙ୍କ ଭିତରେ ସେଇ ସବୁ ଛୁଆ ବହୁତ ଛୋଟ ଛୁଆ, ସେ ବହୁତ ସ୍ମାର୍ଟ, ବହୁତ ମ୍ୟାଚ୍ୟୁର କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ଜଣାଅଛି ଫ୍ରେଣ୍ଡସ୍ ମାନଙ୍କ ସହିତ କେମିତି ବିହେଭ୍ କରିବା, ଟିଚର୍ସ ମାନଙ୍କ ସହିତ କେମିତି ବିହେଭ୍ କରିବା, କେଉଁ ଜାଗାରେ କେମିତି କଥା କହିବା ପାଇଁ ସେମାନେ ୱେଲ୍ ଟ୍ରେଣ୍ଡ। ତେବେ ଏମିତି କ୍ଷେତ୍ରରେ ଯେତେବେଳେ ଅଲଗା ସ୍କୁଲରେ ଆପଣଙ୍କର ନିହାତି କମ୍ପିଟିସନ୍ ବଢ଼ିଯିବଣି, କିନ୍ତୁ ମୋତେ ତ ଲାଗୁନି ଏଇ ଯେଉଁ ଫ୍ୟାସିଲିଟି ସେମାନେ ଏଇଠୁ ଯେଉଁ ଶିକ୍ଷାଟା ପାଉଛନ୍ତି ହୁଏତ ଆଉ କେଉଁ ସ୍କୁଲରୁ ପାଇବେ। ତେବେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏଇସବୁ ଜିନିଷ?
Definitely, it is challenging. When I think of other schools, it is challenging. But ମୁଁ କହିବି ଚ୍ୟାଲେଞ୍ଜରେ କିଛି ନାହିଁ। I want to create an environment so that other schools should be jealous of us. We are not jealous of anyone, but other schools should be jealous of us by adopting such measures where there will be a lovely environment, respect to the schools, to the society, to the parents, whoever comes here. Let our children learn something good for their future. Whenever they will go back as a citizen, they will always remember. We will also keep them in our heart that these students are our students. We will always feel proud of them. They are nothing now, they are just at a learning phase. But then also I advise my teachers, always keep them in your heart, in your dreams, that this child needs this and we have to provide them. That is our, we are not jealous of any our competitor of any school, but I feel one day other schools should be our competitor.
Madam, ସ୍କୁଲ ବିଷୟରେ ଆମେ କଥା ହେବା। ମୁଁ ଏବେ ଜାଣିବାକୁ ଚାହିଁବି କି ଆପଣଙ୍କ ବିଷୟରେ, ଗୋଟେ ସ୍କୁଲରେ ଯଦି ଆମେ ଦେଖିବା ସବୁଠୁ ମେନ୍ ରୋଲ୍ ଯଦି କାହାର ଥାଏ ସେ ହେଉଛି ପ୍ରିନ୍ସିପାଲ୍ସ। ଯେତେ ଡିସିପ୍ଲିନ୍ ହେବେ, ସେ ଯେତେ ମ୍ୟାନେଜ୍ କରିବେ, ସ୍କୁଲଟା ସେତିକି ଭଲ ଚାଲିବ। ତେବେ ଆପଣଙ୍କ ପାଇଁ କେମିତି ଆପଣଙ୍କର ଏଇ ଜର୍ଣ୍ଣିଟା ରହିଛି?
See, principal's job is a very challenging job. She is the pivotal, he or she is the pivotal point of the entire institution.
I never think so. I love to work with my team because if my team understands me, I also can understand them. So we can work neck to neck. We can work hand in hand. That's my principle.
ଯେତେବେଳେ ଆପଣଙ୍କ ପାଖକୁ ବି ବହୁତ ସାରା ପ୍ୟାରେଣ୍ଟସ୍ ଆସୁଥିବେ କଥା ହେବା ପାଇଁ କି ମ୍ୟାମ୍, ଆମ ସ୍କୁଲ ବିଷୟରେ ଛୁଆଟା ଏତେ ଭଲ କହୁଛି, ସେ ବହୁତ ପସନ୍ଦ କରୁଛି। ମୁଁ ବି ବହୁତ ସାରା ଛୋଟ ଛୁଆଙ୍କ ସହିତ କଥା ହେଲି, ସେମାନେ କହୁଛନ୍ତି କି ମୁଁ ଏଇ ସ୍କୁଲ ଛାଡ଼ିକି ଆଉ କୁଆଡ଼େ ଯିବାକୁ ଚାହୁଁନି। ମୁଁ ଯଦି ତାଙ୍କୁ ପଚାରିଲି ଫର୍ଦର ତମେ ବଡ଼ ହବ, କଲେଜ ଯିବ, ସ୍କୁଲ ତ ଛାଡ଼ିବାକୁ ପଡ଼ିବ, ତମେ ତମ ସ୍କୁଲକୁ କେମିତି ଏକ୍ସପ୍ଲେନ୍ କରିବ? ସେମାନେ କହୁଛନ୍ତି ମୁଁ ମୋ ସ୍କୁଲକୁ ବହୁତ ଭଲ ପାଏ। ସେମାନେ ବହୁତ ମାନେ ସେତିକି ତାଙ୍କ ଭିତରେ ଇମୋସନ୍ ଆସିନି, କିନ୍ତୁ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି କି ସେମାନେ କେତେ ଇମୋସନାଲି ଆଟାଚ୍। ଏଇ ଯୋଉ ସୃଷ୍ଟି କରିବା, ଏଇ ଯୋଉ ମାହୋଲଟା ସୃଷ୍ଟି କରିବା, ଆଉ ଯେତେବେଳେ ପ୍ୟାରେଣ୍ଟସ୍ଙ୍କର ଭଲ ଫିଡବ୍ୟାକ୍ ଆସେ, ଆପଣଙ୍କୁ କେତେ ପ୍ରାଉଡ୍ ଫିଲ୍ ହୁଏ?
ପ୍ରାଉଡ୍ ତ ଫିଲ୍ ହୁଏ, କିନ୍ତୁ ମୁଁ ପ୍ରାଉଡ଼ଟା କହିବିନି ସେଠି। ବହୁତ ଖୁସି ଲାଗେ ଯେ ଆମେ କିଛି କରିପାରିଛୁ ଗୋଟେ ପିଲା ପାଇଁ, ଯେ ସେ ପିଲାଟି ଆମ ବିଷୟରେ ଭାବୁଛି, ଏଇ ସ୍କୁଲ ବିଷୟରେ ଭାବୁଛି, ସେ ଛାଡ଼ିକି ଯିବନି କେଉଁଠି କହୁଛି। ତ that is a special matter. We are in their heart, they are in our heart. So each one of us is feeling proud of each other. That's all.
ତେବେ ମ୍ୟାଡ଼ାମ୍, ଆପଣ ଟିଚିଂ ଲାଇନ୍କୁ କେମିତି କ'ଣ ଆସିଲେ? ଟିଚିଂ ଲାଇନ୍ରୁ ଗୋଟେ ପ୍ରିନ୍ସିପାଲ୍ ହେଇକି ଗୋଟେ ଏତେ ବଡ଼ ରେସ୍ପନ୍ସିବିଲିଟି।
ମୋର କ୍ୟାରିୟର ଆକ୍ଚୁଆଲି ମୁଁ ବହୁତ ଗୋଟେ ସିମ୍ପଲ୍ ଆଣ୍ଡ ସାଇ ଝିଅ ଥିଲି। ଯେତେବେଳେ ମୁଁ ମୋର କଲେଜରେ ଥିଲି, I was a student in DAV Women's College, Rourkela. ତ ସେତେବେଳେ ମୁଁ ବହୁତ ସାଇ ଥିଲି। I was not aware of the society and all those things. ମୁଁ ଘର ଆଉ ସ୍କୁଲ ଛଡ଼ା କିଛି ଜାଣିନଥିଲି। କିନ୍ତୁ once I decided to become a teacher, when I joined as a teacher in one company school, that is L&T group of schools, lot of things are taught there, and I am thankful to those teachers, those mentors who taught me lot of things to me. And I always keep that school in my heart. So I feel proud ki that I have learned something. Let my journey go ahead till my last breath if I can do something for my children. And I am always grateful to my parents, students, teachers, and all the managements I have worked under.
ତେବେ ମ୍ୟାଡ଼ାମ୍, ବହୁତ ସାରା ପ୍ୟାରେଣ୍ଟସ୍ ଥିବେ ଯେଉଁମାନେ ଛୁଆର ଭଲ ଏଜୁକେସନ୍ ପାଇଁ ସ୍କୁଲ ଖୋଜୁଛନ୍ତି, କିନ୍ତୁ ସେମାନେ ପଇସା ଇନଭେଷ୍ଟ କରିଦେଉଛନ୍ତି, କିନ୍ତୁ ତାଙ୍କ ଛୁଆକୁ ସେତିକି ଭଲ ଏଜୁକେସନ୍ ମିଳିପାରୁନି। ଯଦି ଏଜୁକେସନ୍ ମିଳୁଛି, ତାଙ୍କ ଛୁଆ ମାନେ ସେଇଭଳି ଯେଉଁଭଳି ଏଜୁକେସନ୍ ସହିତ ସବୁ ଜିନିଷ ତାଙ୍କୁ ଶିଖେଇବା ଦରକାର, କାରଣ ଗୋଟେ ଛୁଆ ଯେତେ ଛୋଟବେଳୁ ହିଁ ଯଦି ଯେତେବେଳେ ପାଠ ପଢ଼ା ଷ୍ଟାର୍ଟ କରୁଛି, ତା କ୍ୟାରିୟର ସେଇଠୁ ଷ୍ଟାର୍ଟ ହୁଏ। ସେ କେମିତି ଗୋଟେ ମଣିଷ ହେବ, ତାର ପ୍ରଥମ ଷ୍ଟେପ୍ ଆମେ କହିବାକୁ ଗଲେ ସେଇଟା। ତେବେ ସେଇ ଯେଉଁ ପ୍ୟାରେଣ୍ଟସ୍ ମାନେ ଗୋଟେ ଭଲ ସ୍କୁଲର ସନ୍ଧାନରେ ଅଛନ୍ତି ତାଙ୍କ ଛୁଆ ପାଇଁ, ସେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ କହିବେ?
ମୁଁ ଗୋଟେ କେବଳ କଥା କହିବି, କୌଣସି ସ୍କୁଲ ଖରାପ ନୁହେଁ କିମ୍ବା କୌଣସି ଟିଚର ବି ଖରାପ ନୁହେଁ। ଏଇଟା କେବଳ ଆମର ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ଉପରେ ଡିପେଣ୍ଡ କରେ କି କେଉଁ ସ୍କୁଲ ଭଲ, କେଉଁ ସ୍କୁଲ ଖରାପ। It is our own judgement. But ଯଦି ଆମେ ଆଜ୍ ଏ ହୋଲ୍ ଭାବିବା କି ମୁଁ କେଉଁ କାମ ପାଇଁ ଆସିଛି ଆଉ ମୋତେ କ'ଣ କରିବାର ଅଛି, and at that time I will request each and every parent to be aware of their child's need. ବର୍ତ୍ତମାନ ସୋସାଇଟି ଯେଉଁ ଭଳିଆ ଚେଞ୍ଜ ହେଉଛି, କୌଣସି ପ୍ୟାରେଣ୍ଟ ହାତରେ ଟାଇମ୍ ନାହିଁ ତାଙ୍କ ଛୁଆ କ'ଣ କରୁଛି କ'ଣ ନାହିଁ ବୁଝିବା ପାଇଁ। ଆଉ ଯଦି ଛୋଟ କିଛି ଗୋଟେ ମିଷ୍ଟେକ୍ ଦେଖନ୍ତି, ସେମାନେ ଆସିକି ସ୍କୁଲରେ ବହୁତ ପାଟିତୁଣ୍ଡ କରନ୍ତି, ବହୁତ କିଛି କରନ୍ତି। କିନ୍ତୁ ସେଇଟା କରିବା ପୂର୍ବରୁ ଏଇଟା ବି ବୁଝିବା କଥା how far they are able to reach to their own kids. ସେଟା ଯଦି ସେ ବୁଝିଗଲେ, ତାହେଲେ ଆଉ କୌଣସି ସ୍କୁଲ ପାଇଁ କୌଣସି ସମସ୍ୟା ରହିବନି। It is a 50-50 partnership. We are helping your child to become a good man. You are also dreaming of a good man. ଯଦି ଆମେ ମଝିରେ ଛୁଆଟାକୁ ଥୋଇକି ଦି ଆଡ଼ୁ ସେଇଭଳିଆ ଭାବନା ରଖିବା, definitely there will be no issues and our children will grow as a gen next with complete confidence, courage, energy, bravery, whatever you can say, and tolerance, and they will do the best in their future.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ କେଶୁରାରେ ଥିବା DAV public ସ୍କୁଲରେ ଆସିକି ପହଞ୍ଚି ଯାଇଛୁ। ଆଉ ଯେମିତିକି ମୋ ସହିତ ବହୁତ ସାରା ଷ୍ଟୁଡେଣ୍ଟସ୍ ଥିଲେ, ତାଙ୍କ ସହିତ କଥା ହେଉଥିଲି, ଟିଚର୍ସ ମାନେ ଥିଲେ, ଟିଚର୍ସ ମାନଙ୍କ ସହିତ କଥା ହେଉଥିଲି, ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ୍ ନିଜେ ଥିଲେ, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ। ତେବେ ସବୁ ଶେଷରେ ମୁଁ ଏଇଟା ହିଁ କହିବି, ଯଦି ଆପଣ ନିଜ ଛୁଆର ଫ୍ୟୁଚର ପାଇଁ ଚିନ୍ତିତ ଅଛନ୍ତି, ଗୋଟେ ଭଲ ସ୍କୁଲର ସନ୍ଧାନରେ ଅଛନ୍ତି, କାରଣ ଆପଣ ପଇସା ତ ଇନଭେଷ୍ଟ ବହୁତ ସ୍କୁଲରେ କରିପାରିବେ, କିନ୍ତୁ ଆପଣଙ୍କୁ ଏମିତି ଗୋଟେ ସ୍କୁଲ ଖୋଜୁଛନ୍ତି ଯେଉଁଠିକି ଆପଣଙ୍କୁ ପିଲାକୁ ଏଜୁକେସନ୍ ମିଳିବ, ତା ସହିତ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ଯେମିତିକି ଟିକେ ଭିଡ଼ିଓ ପୂର୍ବରୁ ଆପଣମାନେ ଯଦି ଦେଖିବେ, ଛୋଟ ଛୋଟ ଛୁଆ ଯେଉଁମାନେ କି ଷ୍ଟାଣ୍ଡାର୍ଡ଼ 4 ଆଉ 5ରେ ପଢ଼ୁଛନ୍ତି, ସେମାନେ କେମିତି ବିହେଭ୍ କରିବେ, ନିଜ ଫ୍ରେଣ୍ଡ ସହିତ କେମିତି ବିହେଭ୍ କରିବେ, ଟିଚର୍ସ ମାନଙ୍କ ସହିତ କେମିତି ବଣ୍ଡିଂ, ଆଉ ଗୋଟେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବେ, ସେଇ ସବୁର ଅଭିଜ୍ଞତା ତାଙ୍କୁ ଏଇ ବୟସରୁ ଆସିଗଲାଣି। ଆଉ ଯଦି ଆମେ ଦେଖିବା DAV public ସ୍କୁଲ କ୍ଷେତ୍ରରେ, ଆମକୁ ଲାଗୁନି କେବଳ ଏଠି ପିଲାଙ୍କୁ ଏଜୁକେସନ୍ ଉପରେ ହିଁ ଫୋକସ୍ କରାଯାଉଛି, ଅଦର ଆକ୍ଟିଭିଟିଜ୍ ଉପରେ ମଧ୍ୟ ଫୋକସ୍ ଦିଆଯାଉଛି। ଗୋଟେ ଟିଚର ସହିତ ଗୋଟେ ଷ୍ଟୁଡେଣ୍ଟର କେମିତି ବଣ୍ଡିଂ ରହିବା ଦରକାର, ସେଇଟା ବି ଶିଖାଯାଉଛି। ତ ଅଲଗା ଆକ୍ଟିଭିଟିଜ୍ ମଧ୍ୟ, ଡ୍ୟାନ୍ସ, ସିଙ୍ଗିଂ, ଏଇସବୁ କ୍ଷେତ୍ରରେ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଶିଖାଯାଉଛି। ତେବେ ମୁଁ ସବୁ ଶେଷରେ ଏଇଟା କହିବି କି ଆପଣ କେବଳ ଗୋଟେ ବଡ଼ ନାଁ ଶୁଣିକି ସ୍କୁଲକୁ ଯାଆନ୍ତୁନି, ଆପଣ ପ୍ରପର ନିଜେ ଯାଇକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ, ଆପଣଙ୍କ ଛୁଆ ପାଇଁକି କେଉଁଟା ବେଟର୍ ହେବ, କେଉଁ ସ୍କୁଲ ବେଟର୍ ହେବ, ସେଇ ସବୁରେ ଡିସ୍କସନ୍ କରନ୍ତୁ, ତାପରେ ହିଁ ବିଶ୍ୱାସ କରନ୍ତୁ। ଆଉ ସର୍ବଶେଷରେ ମୁଁ ଯେତେବେଳେ ନିଜେ ଗୋଟେ ସ୍କୁଲ ଆସି ପହଞ୍ଚିଛି, ଆଉ ଗୋଟେ ଛୋଟ ଛୁଆର ଭବିଷ୍ୟତ କଥା ଯେତେବେଳେ ଆପଣମାନେ ଚିନ୍ତା କରୁଛନ୍ତି, ମୋତେ ଲାଗୁଛି ହୁଏତ ଆପଣଙ୍କ ଛୁଆ ପାଇଁ ସ୍କୁଲଟି ବେଷ୍ଟ ହେଇପାରିବ, କାରଣ ତାକୁ ଗୋଟିଏ ଛାତରେ ସେ କେବଳ ଗୋଟିଏ ମଣିଷ ତିଆରି କାରଖାନା ପାଇବନି, ମଣିଷ ତ ମଣିଷ ଭଳି ତିଆରି ହେବ, ତା ସହିତ ସେ କେମିତି କାହାକୁ ବିହେଭ୍ କରିବ, କେମିତି କଥା ହେବ, ଟିଚର୍ସ ମାନଙ୍କ ସହିତ କେମିତି ବଣ୍ଡିଂ, ଗୋଟେ ଫ୍ରେଣ୍ଡ ସହିତ ତାର କେଉଁ ଭଳିଆ ବଣ୍ଡିଂ ରହିବ, ସେ ସବୁ ଶିଖିବ। ତେବେ ସବୁ ଶେଷରେ ଯଦି ଆପଣ DAV public ସ୍କୁଲ ଆସିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନିଜେ ଆସି ଭିଜିଟ୍ କରନ୍ତୁ, ତାଙ୍କ ସ୍କୁଲ ଦେଖନ୍ତୁ, ଏଠି ଆଟମୋସ୍ଫିୟର କେମିତି ରହିଛି, ଟିଚର୍ସ ମାନଙ୍କ ସହିତ କଥା ହୁଅନ୍ତୁ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ, ତାପରେ ନିଜ ସ୍କୁଲ, ଏ ସ୍କୁଲରେ ନିଜର ପିଲାର ଆଡ଼ମିସନ୍ କରନ୍ତୁ। ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ଆପଣ ଥରେ ଭିଜିଟ୍ କରନ୍ତୁ ଆଉ ଆଡ଼ମିସନ୍ ପ୍ରୋସେସ୍ କ'ଣ କେମିତି ରହିଛି ସେ ବିଷୟରେ ଡିସ୍କସନ୍ କରୁଛୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।